ଜୟ ଗିରିବରଧାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରବନଚାରୀ। ଯମୁନା ତୀରାବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ବୋଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌରାନିତାଇ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବା ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ରାଧା ମାଧବ ରାଧା ମାଧବ ରାଧେ। ଜୟ ଗୌର ରାଧା ଗୋପୀନାଥ ଗୌର ରାଧା ଗୋପୀନାଥ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ପ୍ରଭୁପାଦ। ଜୟ ଜୟ ଗୁରୁଦେବ, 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 ଗୁରୁଦେବ। जय भुवन मंगलमय हरिनाम संकीर्तन की, समवेत भक्त वृंद की जय। नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की, संस्थार संस्थापक आचार्य श्रील प्रभुपाद महाराज की जय। श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। श्री श्री गौर राधा गोपीनाथ राधा गोपाल जी की, समवेत भक्त वृंद की, ग्रंथराज श्रीमद् भगवत गीता की जय। पवित्र एकादशी तिथि की। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्णपादान् सहगणललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଭଗବତ ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ ନମ୍ବର 57। ଯଃ ସର୍ବତ୍ରାନଭିସ୍ନେହ ତତ୍ତତ୍ପ୍ରାପ୍ୟ ଶୁଭାଶୁଭମ୍ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଃ ସର୍ବତ୍ରାନଭିସ୍ନେହ ତତ୍ତତ୍ପ୍ରାପ୍ୟ ଶୁଭାଶୁଭମ୍ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଆପଣମାନଙ୍କ ଭିତରୁ କିଏ ପଢ଼ନ୍ତୁ? ଯଃ ସର୍ବତ୍ରାନଭିସ୍ନେହ ତତ୍ପ୍ରାପ୍ୟ ଶୁଭାଶୁଭମ୍ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଶ୍ଲୋକଟିର ଶବ୍ଦାନୁବାଦ। ଯହ, ସମସ୍ତେ ଉଚ୍ଚାରଣ କରିବେ ମୋ ସହିତ। ଯହ ଯେ, ସର୍ବତ୍ର ସବୁଠାରେ, ଅନଭିସ୍ନେହ ସ୍ନେହ ରହିତ, ତତ୍ ତାହା, ତତ୍ ତାହା, ପ୍ରାପ୍ୟ ପାଇ, ଶୁଭ ଶୁଭ ବା ଭଲ, ଅଶୁଭମ ଅଶୁଭ ବା ମନ୍ଦ, ନ ନୁହେଁ, ଅଭିନନ୍ଦତି ପ୍ରଶଂସା କରି, ନ ନୁହେଁ, ଦ୍ୱେଷ୍ଟି ହିଂସା କରେ, ତସ୍ୟ ତାହାର, ପ୍ରଜ୍ଞା ଠିକ୍ ଜ୍ଞାନ, ପ୍ରତିଷ୍ଠାତା ପ୍ରତିଷ୍ଠିତ। ଶ୍ଲୋକଟିର ଅନୁବାଦ, ଯେ ଆସକ୍ତି ରହିତ, ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ ଓ ଅଶୁଭ ପ୍ରାପ୍ତିରେ ଦୁଃଖିତ ହୁଏ ନାହିଁ, ସେ ଉପଯୁକ୍ତ ଜ୍ଞାନ ହାସଲ କରିଛି ଓ ତହିଁରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା, ଓଡ଼ିଆ ଅନୁବାଦ ପରମ ପୂଜ୍ୟ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜଙ୍କ ଦ୍ୱାରା। ଭୌତିକ ଜଗତରେ ସର୍ବଦା କିଛି ନା କିଛି ଗୋଳମାଳ ରହିଛି। ତୁମେମାନେ ଦେଖିବ କେତେବେଳେ କିଛି ଭଲ ହେଉଛି ତ କେତେବେଳେ କିଛି ମନ୍ଦ ହେଉଛି। ଯେ ଏ ପ୍ରକାର ଭୌତିକ ଗୋଳମାଳ ଭଲ ବା ମନ୍ଦରେ ବିବ୍ରତ ହୁଏ ନାହିଁ, ସେ କୃଷ୍ଣ ଚେତନାରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ବ୍ୟକ୍ତି ଯେ ପର୍ଯ୍ୟନ୍ତ ଭୌତିକ ଜଗତରେ ଅଛି ସେ ପର୍ଯ୍ୟନ୍ତ ସେ ନିଶ୍ଚୟ କିଛି ନା କିଛି ଭଲ ମନ୍ଦ କରିବ ବା ଭଲ ମନ୍ଦ ଭୋଗ କରିବ। କାରଣ ଏ ଭୌତିକ ଜଗତ ଦ୍ୱନ୍ଦ୍ୱ ଭାବରେ ନାହିଁ। କାରଣ ଏ ଭୌତିକ ଜଗତ ଦ୍ୱନ୍ଦ୍ୱ ଭାବରେ ପରିପୂର୍ଣ୍ଣ। କିନ୍ତୁ ଯେ କୃଷ୍ଣ ଚେତନାରେ ଅଛି, ସ୍ଥିର ଅଛି, ସେ ଭଲ ମନ୍ଦର ବ୍ୟତିବ୍ୟସ୍ତ ହୁଏ ନାହିଁ। କାରଣ ସେ କେବଳ କୃଷ୍ଣଙ୍କ ନିମିତ୍ତ ହିଁ ବ୍ୟସ୍ତ ଥାଏ। କୃଷ୍ଣ ହେଉଛନ୍ତି ସର୍ବମଙ୍ଗଳ ଅଦ୍ୱୟ ଜ୍ଞାନ। ଯେଉଁ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ ଥାଏ, ସେ ଠିକ୍ ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି ବୋଲି କୁହାଯାଏ। ଏ ପ୍ରକାର ଅବସ୍ଥାକୁ ସମାଧି ଅବସ୍ଥା କୁହାଯାଏ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ କରାଯାଉଛି। ଆପଣମାନେ କେହି ଜାଣି ହେଉ ବା ଅଜାଣତରେ ହେଉ ଏକ ପବିତ୍ର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆଜି ହେଉଛି ପବିତ୍ର ଏକାଦଶୀ ତିଥି ଏବଂ ସେହି ଏକାଦଶୀ ତିଥିରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଏହି ଭଗବତ ଗୀତା ଆମ୍ଭେମାନେ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ସମ୍ମୁଖରେ ତାଙ୍କର ପ୍ରାଙ୍ଗଣରେ ବସି ଆଲୋଚନା କରିବା ପାଇଁ ପ୍ରୟାସୀ ହୋଇଛନ୍ତି। ଆମେ କ'ଣ କରିବା? ଆଲୋଚନା କରିବା। କ'ଣ କରିବା? ପ୍ରବଚନ କରିବାନି। କ'ଣ କରିବା? ମୁଁ ଯାହା ପ୍ରଶ୍ନ ପଚାରିବି ସମସ୍ତେ ବଡ଼ ପାଟିରେ ଉତ୍ତର ଦେବ, ଆଉ ଆପଣମାନେ ଲାଷ୍ଟକୁ ପ୍ରଶ୍ନ ପଚାରିବେ, କାରଣ ଏତେ ଲୋକ ଅଛନ୍ତି, ମୁଁ ଏକୁଟିଆ ଉତ୍ତର ଦେଇପାରିବିନି, ଲାଷ୍ଟକୁ ଉତ୍ତର ଦେବି। ତେଣୁ ମୁଁ ଯାହା ପଚାରିବି ସମସ୍ତେ ବଡ଼ ପାଟିରେ ଉତ୍ତର ଦେବେ। ହେଲା? କ'ଣ କରିବା? ଶୁଭୁନି କିଛି। ହଁ, ସମସ୍ତେ ଆଗକୁ ଟିକେ ଟିକେ ଆଗକୁ ଆସନ୍ତୁ, ପାଖକୁ ଆସନ୍ତୁ। ପାଖକୁ ଆସିଲେ କଥା କହିବା ପାଇଁ ଭଲ ଲାଗିବ। ହଁ, ରାସ୍ତା ଛାଡ଼ି ଦିଅନ୍ତୁ ମଝିରେ। ଆପଣମାନଙ୍କ ଭିତରୁ କେଉଁମାନେ ପ୍ରତିଦିନ ଆସି ଭଗବତ ଗୀତା ଶ୍ରବଣ କରୁଛନ୍ତି, ହାତ ଟେକନ୍ତୁ। କିଏ ଜଣେ? ଆଚ୍ଛା, ଆଗରୁ କିଏ ଆସିକି ଶୁଣିଛନ୍ତି? ହାତ ଟେକନ୍ତୁ। ହଁ, ହାତ ପକାଇ ଦିଅନ୍ତୁ। ବର୍ତ୍ତମାନ ଆଜି ତାଙ୍କ ପାଇଁ ନୂଆ କିଏ ଇସ୍କନ ଆସିଛନ୍ତି, ଆଜି କ୍ଲାସ୍ ଶୁଣୁଛନ୍ତି? ବହୁତ ଭଲ। ଆଉ କ୍ଲାସ୍ର କିଛି ନିୟମ ଅଛି। ଯେମିତି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ କିଛି ନିୟମ ଅଛି, ସେମିତି ଆମେ କ୍ଲାସ୍ କରିବାକୁ ହେଲେ ବା ଆଲୋଚନା କରିବାକୁ ହେଲେ କିଛି ନିୟମ ଅଛି। ଆପଣମାନେ ପରସ୍ପର ଭିତରେ କଥା ହେବେ ନାହିଁ, ଆଉ କ୍ଲାସ୍ ସରିଲା ପର୍ଯ୍ୟନ୍ତ ବସିବେ ଦୟାକରି, କେହି ଉଠିକି ଯିବେନି ଅଧାରୁ। ଆଉ ଯାହା ପ୍ରଶ୍ନ ଅଛି ଲାଷ୍ଟକୁ ପଚାରିବେ। ମନେ ରହିଲା କ୍ଲାସ୍ର ନିୟମ ଗୁଡ଼ିକ କ'ଣ? ହଁ, ବର୍ତ୍ତମାନ ସମସ୍ତେ ବସନ୍ତୁ ଧୀର ସ୍ଥିର ଭାବରେ। ଆମେ କିଛି ଯାହା ଗୁରୁ ଗୌରାଙ୍କ କୃପାରୁ ଶ୍ରବଣ କରିଛୁ ଆପଣମାନଙ୍କୁ କହିବୁ। ଏଇ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଅର୍ଥ ସାଂଖ୍ୟ ଯୋଗ। ଦ୍ୱିତୀୟ ଅଧ୍ୟାୟ ଭଗବାନ କାହିଁକି କହିଛନ୍ତି? ଆଉ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କଲେ କ'ଣ ହେବ ଜାଣିଛନ୍ତି? ଆପଣମାନଙ୍କ ଭିତରୁ କିଏ ଶାନ୍ତି ଚାହୁଁଛନ୍ତି? ସମସ୍ତେ ଶାନ୍ତି ଚାହୁଁଛନ୍ତି ତ?
ଏଇ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କଲେ ମନରେ ଶାନ୍ତି ଆସେ। ଭଗବତ ଗୀତାର ମାହାତ୍ମ୍ୟରେ କୁହାହେଇଛି। କାରଣ ଅର୍ଜୁନ ଦୁଃଖୀ ହେଇଯାଇଥିଲେ। ଦୁଃଖୀ ହେଲା ପରେ ସେ ମ୍ରିୟମାଣ ହେଇ କ'ଣ କରିଥିଲେ? ଧନୁକୁ ରଥ ଉପରେ ରଖିଦେଲେ, କହିଲେ ହେ ଭଗବାନ କୃଷ୍ଣ, ମୁଁ ଯୁଦ୍ଧ କରିବି ନାହିଁ। କାହିଁ ଯୁଦ୍ଧ କରିବି? ମୋର ବାପା ମରିଯିବେ। ବାପା ମାନେ କିଏ? ପିତାମହ ଭୀଷ୍ମ, ଗୁରୁଜନ ଲୋକ, ମାମୁଁ ମରିଯିବେ, ଭାଇମାନେ ମରିଯିବେ, ଜ୍ଞାତି ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ପୁତ୍ର ସମସ୍ତେ ମରିଯିବେ, ତାହେଲେ ମୁଁ ଯୁଦ୍ଧ କରି ଲାଭ କ'ଣ? ସେ ଏଇ ଯୁଦ୍ଧଭୂମିରେ ଏଇ ମ୍ରିୟମାଣ ଅବସ୍ଥାରେ ଅବସ୍ଥାନ କଲେ। ତେଣୁ ଭଗବାନ ଏଇ ମ୍ରିୟମାଣ ଥିବା ବ୍ୟକ୍ତିକୁ ଏଇ ଜ୍ଞାନ ପ୍ରଦାନ କରିଛନ୍ତି। କେଉଁ ଅଧ୍ୟାୟ? ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଭଗବାନ କିଛି କହିନାହାନ୍ତି, ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଉବାଚ ଅଛି। ଆଚ୍ଛା, ଆପଣମାନେ ସମସ୍ତେ କୁହନ୍ତୁ ଭଗବାନ କିଏ ସେ? ହାତ ଟେକନ୍ତୁ, କିଏ ଜାଣିଛି ଭଗବାନ କିଏ ସେ? ଆପଣ ତ ଭକ୍ତ ଜାଣିଛନ୍ତି, କୁହନ୍ତୁ କିଏ କହିପାରିବେ ଭଗବାନ କିଏ ସେ? ଯିଏ ଜାଣିନାହାନ୍ତି ମୁଁ ତାଙ୍କର ଅବଗତି ନିମନ୍ତେ କହୁଛି। ଦେଖନ୍ତୁ, ଭଗବତ ଗୀତାରେ ଲେଖା ହେଇଛି ଯୁଧିଷ୍ଠିର ଉବାଚ ଅଛି ନା ନାହିଁ? ଭଗବତ ଗୀତା ସମସ୍ତେ ପଢ଼ିଛନ୍ତି ତ? ନା କିଏ ବିଲକୁଲ ଜମାରୁ ପଢ଼ିନି? ହାତ ଟେକ। ପଢ଼ିନାହାନ୍ତି? ଆପଣ ତ ଆସୁଛନ୍ତି ପୁରୁଣା ଲୋକ, ପଢ଼ିନାହାନ୍ତି କ'ଣ କହୁଛନ୍ତି? ସବୁବେଳେ ମୁଁ ଦେଖୁଛି 5 ବର୍ଷ ହେଲାଣି। ହଁ, ଭଗବତ ଗୀତାରେ ପ୍ରଥମେ ଅଛି କ'ଣ? ଧୃତରାଷ୍ଟ୍ର ଉବାଚ, ତାପରେ ସଞ୍ଜୟ ଉବାଚ, ତାପରେ କ'ଣ ଅଛି? ଅର୍ଜୁନ ଉବାଚ, ତାପରେ କ'ଣ ଅଛି? ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ ଉବାଚ ଅଛି? ତାହେଲେ ଶ୍ରୀକୃଷ୍ଣ ଉବାଚ କାହିଁକି ଲେଖା ହେଲାନି? କାହିଁକି ଲେଖା ହେଲାନି କିଏ କହିପାରିବ? କାରଣ ଅର୍ଜୁନ ଉବାଚ ଲେଖା ହେଲା, ଧୃତରାଷ୍ଟ୍ର ଉବାଚ ଲେଖା ହେଲା, ସଞ୍ଜୟ ଉବାଚ ଲେଖା ହେଲା, ତାହେଲେ ତ ଶ୍ରୀକୃଷ୍ଣ ଉବାଚ ଲେଖା ହେଇଥାନ୍ତା। ଲୋକମାନେ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ ନୁହଁ, ଶ୍ରୀକୃଷ୍ଣ ରାସଲୀଳା କରିଥିଲେ, ତାକୁ ଆଉ କେଉଁ ଲୀଳାଟା ଦେଖାଯାଉନି, ଶ୍ରୀକୃଷ୍ଣଙ୍କ ରାସଲୀଳାଟା ଭଲ ଦେଖାଯାଉଛି। କିରେ, ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଥିଲେ, କାହିଁ ତ କେହି ମନେ ପକାଉନାହାନ୍ତି? ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଉଲଗ୍ନ ନାରୀଟିଏ ଉଲଗ୍ନ ହେଇଯାଉଥିଲା, ସେ କିଏ? ସେ ଦ୍ରୌପଦୀ। ତାଙ୍କୁ ରକ୍ଷା କରି ବସ୍ତ୍ର ଏତେ ପ୍ରଦାନ କରିଥିଲେ, କାହିଁ ତ କେହି ମନେ ପକାଉନାହାନ୍ତି ସେଇ ଲୀଳା କଥାକୁ? ଖାଲି ରାସଲୀଳା କଥା ମନେ ପଡ଼ୁଛି। କାରଣ ଯିଏ ଚରିତ୍ରହୀନ ଲୋକ ସେ ସଦାବେଳେ ଅନ୍ୟର ଚରିତ୍ରହୀନତାକୁ ଦର୍ଶନ କରେ, ହଁ ନା ନାହିଁ? ଯିଏ ଦୋଷୀ ସେ ସବୁବେଳେ ଦୋଷ ଦର୍ଶନ କରେ। ଆପଣମାନେ ଇସ୍କନ ମନ୍ଦିରକୁ ଆସୁଛନ୍ତି, କିଏ ଇସ୍କନ ମନ୍ଦିରରେ ଥିବା ସାଧୁଙ୍କର ଗୁଣକୁ ପ୍ରଶଂସା କରୁଛି? କିଏ ଇସ୍କନ କେମିତି ଗଠନ ହେଲା ପ୍ରଶ୍ନ କରୁଛି? କିଏ ଇସ୍କନ କେମିତି ଚାଲିଲା ପ୍ରଶ୍ନ କରୁଛି? ମୁଁ ଶୁଣିଛି ଯେତେବେଳେ ରାସ୍ତାରେ ଯାଏ ଲୋକମାନେ କୁହନ୍ତି ଇସ୍କନକୁ ସବୁ ପୁଳା ପୁଳା ଫରେନ୍ ଟଙ୍କା ଆସୁଛି, ଫରେନ୍ ଟଙ୍କା ଆସୁଛି, ତାଙ୍କର ଚାଲିଛି, ତାଙ୍କର କ'ଣ ଅଭାବ ଅଛି? ଆପଣ କହିଲେ 1800 ମସିହାରେ ବିଦେଶୀ ଲୋକମାନେ ଆସିଥିଲେ, କେଉଁ କମ୍ପାନୀ ଗଠନ କରିଥିଲେ? ସେମାନେ ଭାରତକୁ କ'ଣ ପାଇଁ ଆସିଥିଲେ? ଆଉ ସେମାନେ ଦାନ କରିବେ, ଟଙ୍କା ପଠାଇବେ, ଆମ ଇସ୍କନ ଚାଲିବ। ତାହେଲେ ଏଇ ଲୋକମାନେ କ'ଣ ମୂର୍ଖ ନା ପଣ୍ଡିତ? ମୂର୍ଖ ଲୋକ। ସେମାନେ ଦେଖିକି ବି ଦେଖନ୍ତିନି, ଦେଖିକି ବି ନିଜ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି। କେମିତି ନା ଯେମିତି ପେଚା। ପେଚା କ'ଣ କରେ ଜାଣିଛନ୍ତି ଆପଣମାନେ? ପେଚା ସବୁବେଳେ ଗଛର କୋରଡ଼ରେ ରହେ, ସେ କେବେ ଦିନ ବେଳେ ବାହାରେନି। ସେ କହେ ଜଗତରେ ସୂର୍ଯ୍ୟ ବୋଲି ଗୋଟେ ଜିନିଷ କିଛି ନାହିଁ। ସତରେ ସୂର୍ଯ୍ୟ ଅଛି ନା ନାହିଁ? ଆଁ, ବଡ଼ ପାଟିରେ କହିବେ, କହିଥିଲି, ବଡ଼ ପାଟିରେ କୁହନ୍ତୁ, ସତରେ ସୂର୍ଯ୍ୟ ଅଛି ନା ନାହିଁ? କିନ୍ତୁ ପେଚା କହୁଛି ସୂର୍ଯ୍ୟ ନାହିଁ। ସେମିତି ଯେଉଁମାନେ ନାସ୍ତିକ, ଭଗବାନ କହିଛନ୍ତି, କ'ଣ କହିଛନ୍ତି? ମୋଘସା ମୋଘ କର୍ମାଣ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀಂ ଆସୁରୀಂ ଚୈବ ପ୍ରକୃତିಂ ମୋହିନୀ ଶ୍ରିତା। ଯେଉଁମାନଙ୍କର ବୁଦ୍ଧିକୁ ମାୟା ଚୋରି କରି ନେଇଛି, ଯେଉଁମାନେ ଆସୁରିକ ପ୍ରବୃତ୍ତି ସମ୍ପନ୍ନ ବ୍ୟକ୍ତି, ସେମାନେ କ'ଣ କରନ୍ତି? ଭଗବାନଙ୍କୁ ମାନନ୍ତିନି। ନାସ୍ତିକ, ଏ ଭଗବାନ ଭଗବାନ କିଛି ନାହିଁ, ଖାଅ ପିଅ ଅୟସ କର, ଗାର୍ଲଫ୍ରେଣ୍ଡ ଧରିକି ବୁଲ, ବୟଫ୍ରେଣ୍ଡ ଧରିକି ବୁଲ। ମନୁଷ୍ୟ ଜନ୍ମ କ'ଣ ଏଇଥିପାଇଁ ମିଳିଛି ଭାଇ? ମନୁଷ୍ୟ ଜନ୍ମ କ'ଣ ପାଇଁ ମିଳିଛି? ହଁ, କେତେ ବର୍ଷ ବଞ୍ଚିବେ ଆପଣମାନେ? କିଏ କହିପାରିବ ମୃତ୍ୟୁକାର ଆସିବ କେତେବେଳେ? ତେଣୁ ବେଳହୁଁ ଗୋବିନ୍ଦ ସୁମର। କ'ଣ କର? ବେଳହୁଁ ଗୋବିନ୍ଦ ସୁମର ନା ଅନ୍ୟ ପୁଅ ଝିଅକୁ ସ୍ମରଣ କରିକି ସୁଇସାଇଡ଼ କରି ମରିଯିବା? କିଏ କେତେ ହିରୋ ମରିଯାଉଛନ୍ତି, କେତେ ହିରୋଇନ୍ ମରିଯାଉଛନ୍ତି। କିରେ, ତୁମକୁ ମନୁଷ୍ୟ ଜନ୍ମ ମିଳିଛି ଗୋଟେ ତୁଚ୍ଛ। ଆପଣମାନେ ନିଜେ ନିଜର କାଖକୁ ଶୁଙ୍ଘନ୍ତୁ, କେତେ ଗନ୍ଧ ହେଉଛି। ନାକ ଭିତରେ ଦେଖନ୍ତୁ କେତେ ମଇଳା ଅଛି, ଆଖିରୁ କେତେ ଲେଞ୍ଜରା ବାହାରୁଛି, ଶରୀରର ପ୍ରତି ଜାଗାରୁ ଗନ୍ଧ ବାହାରୁଛି। ତାକୁ ଆମେ କ'ଣ କରୁଛେ? କ'ଣ ବାହାରିଛି? ହଁ, ଗୋଟେ ତାକୁ ଆଲିଙ୍ଗନ କରୁଛନ୍ତି। ଗୋଟିଏ ରାଜକୁମାର ଥରେ ଜଙ୍ଗଲକୁ ଯାଇଥିଲେ।
ସେ କ'ଣ କଲେ ନା, ଜଙ୍ଗଲ ଯେତେବେଳେ ଯାଇଥିଲେ ସେଠି ଋଷିମାନେ ରୁହନ୍ତି, ଆଉ ଋଷିମାନଙ୍କର ସେବା କରିବା ପାଇଁ କିଛି କନ୍ୟା ରୁହନ୍ତି। ତାଙ୍କର ପିତାମାତା ସେତେବେଳେ ଛାଡ଼ୁଥିଲେ, ତାଙ୍କୁ ଋଷି କନ୍ୟା କୁହାଯାଏ। ସେମାନେ ସାଧୁଙ୍କର ସେବା କରନ୍ତି। ତ ସାଧୁ ସବୁବେଳେ ତପସ୍ୟାବ୍ରତ, ତପସ୍ୟାରତ। ଏଇ ରାଜକୁମାରଟି କ'ଣ କଲା, ସେ କନ୍ୟାକୁ ଦେଖି କହିଲା, ମୁଁ ତୋ ବିନା ଆଉ ବଞ୍ଚିପାରିବି ନାହିଁ, ତୁ ମୁଁ ବହୁତ ସୁନ୍ଦର, ଆଉ ତୋତେ ବିବାହ କରିବି। ଝିଅଟି ବହୁତ ଚାଲାକ। ସେ କହିଲା, ଠିକ୍ ଅଛି, ମୁଁ ତୁମକୁ ବିବାହ କରିବି, ଠିକ୍ ଅଛି, କିନ୍ତୁ ଆପଣ 10 ଦିନ କି 5 ଦିନ ପରେ ଆସନ୍ତୁ। ସେଠୁ କହିଲା, ହଉ ଠିକ୍ ଅଛି। ବିବାହ କରିବି ମାନେ 5 ଦିନ ପରେ ଆସିବି ମାନେ କି ଆନନ୍ଦ। ସେଠୁ 5 ଦିନ ପରେ ରାଜାକୁ ତ ରାଜକୁମାରକୁ ନିଶା ଲାଗିଛି। 5 ଦିନ ପରେ ଯେତେବେଳେ ଯାଇକି ପହଞ୍ଚିଲା, ଝିଅଟି କ'ଣ କରିଛି ନା, କିଛି ଏମିତି ଔଷଧ ଆୟୁର୍ବେଦିକ ଖାଇଛି, ତାକୁ ଝାଡ଼ା ବାନ୍ତି ସବୁ ହେଇଛି। ଝାଡ଼ା ଯେତେ ହେଇଛି ଗୋଟେ ଡବାରେ ରଖିଛି, ବାନ୍ତି ଯେତେ ହେଇଛି ଗୋଟେ ଡବାରେ ରଖିଛି, ଯାହା କିଛି ଶରୀରରୁ ମଇଳା ବାହାରିଛି ସବୁ ଡବାରେ ରଖିକି ଘର ଭିତରେ ସାଇତିକି ରଖିଛି। ଆଉ ସେ କେମିତି ଦେଖାଯାଉଛି? ବୁଢ଼ୀ ଭଳିଆ। ଦିନେ ଝାଡ଼ା ହେଲେ କେମିତି ଅବସ୍ଥା ହେବ ଆପଣ ଜାଣିଛନ୍ତି। ତେଣୁ ସେ ସବୁ ଡବା ରଖିଛି ଆଉ ଅପେକ୍ଷା କରିଛି ରାଜକୁମାର ଯେତେବେଳେ କେତେବେଳେ ଆସିବ। ତେଣୁ ରାଜକୁମାର ଯେତେବେଳେ ଯାଇକି ପହଞ୍ଚିଲା, ସେଇ ଝିଅକୁ ପଚାରୁଛି, ବୁଢ଼ୀ ମାଉସୀ, ସେ ଝିଅ କୁଆଡ଼େ ଗଲା? ମୁଁ ତାକୁ ବିବାହ କରିବି। ସେ କହିଲା, ସେ ଝିଅ ସେ ଖଟ ତଳେ ଅଛି, ସେ ଘରେ ଅଛି, ଦେଖ। ସେ ଯେତେବେଳେ ଯାଇକି ଦେଖିଲା, ସେଠି କ'ଣ ଅଛି? ଝାଡ଼ା ବାନ୍ତି ସବୁ ମଇଳା ଜିନିଷ ଅଛି, ସେଥିରେ ପୋକ ଦୁର୍ଗନ୍ଧ ବାହାରୁଛି। ଇଏ ରାଜକୁମାର ଦେଖିକି ଆଶ୍ଚର୍ଯ୍ୟ, କ'ଣ ମୁଁ ଝିଅକୁ କହୁଛି ବିବାହ କରିବାକୁ, ଆପଣ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ, ପାଗଳ ହେଇଯାଇଛନ୍ତି? ନା ନାଇଁ, ମୁଁ ପାଗଳ ହେଇନି, ତୁମେ ପାଗଳ ହେଇଛ। କିଏ ପାଗଳ ହେଇଛି? ବଡ଼ ପାଟିରେ କୁହନ୍ତୁ। ତାହେଲେ ଆପଣମାନେ ପାଗଳ ହେବେ ନା ଭଲ ହେବେ କୁହନ୍ତୁ? ତାହେଲେ କାହା ପଛରେ ଦୌଡ଼ିବେ? ଆଁ, ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ। ପ୍ରେମ ଅର୍ଥ କ'ଣ ନା ଭଗବାନଙ୍କୁ ଭଲ ପାଇବା, ପିତାମାତାଙ୍କୁ ଭଲ ପାଇବା, ଭଗବାନଙ୍କର ସେବା କରିବା, ଗୁରୁ ବୈଷ୍ଣବଙ୍କର ସେବା କରିବା, ସାଧୁ ସନ୍ତଙ୍କର ସେବା କରିବା, ତାକୁ କ'ଣ କୁହାଯାଏ? ପ୍ରେମ। ଗୋଟିଏ ପିତା ପୁତ୍ରକୁ ଭଲ ପାଉଛି, ତାର କିଛି ସ୍ୱାର୍ଥ ରହିଛି, ତାକୁ ପ୍ରେମ କୁହାଯାଏ। ମା ପୁଅକୁ ଭଲ ପାଉଛି, କିଛି ସ୍ୱାର୍ଥ ଅଛି, ତାକୁ ପ୍ରେମ କୁହାଯାଏ। କିନ୍ତୁ ପୁଅ ଝିଅକୁ ଭଲ ପାଉଛି, ତାକୁ କାମ କୁହାଯାଏ। ନିଜର ଇନ୍ଦ୍ରିୟ ସୁଖ ପାଇଁ ଯେଉଁ ଭୋଗବାଞ୍ଛା କରାଯାଏ ତାକୁ କ'ଣ କୁହାଯାଏ? କ'ଣ ବଡ଼ ପାଟିରେ କହିବେ ନା, ସବୁ ଶୁଣୁନାହାନ୍ତି କି ଅନ୍ୟମନସ୍କ ରହୁଛନ୍ତି? କାମ। ତେଣୁ ସେ ଝିଅ ତାକୁ ବତେଇଦେଲା ଯେ ହେ ରାଜକୁମାର, ତୁମେ ଯେଉଁ ମୋର ସୁନ୍ଦରତାକୁ ଦେଖୁଥିଲ, ବାସ୍ତବରେ ମୁଁ ସୁନ୍ଦର ନୁହଁ। ଏଇ ସୁନ୍ଦରତା ସବୁ ଏଇ ମଳମୂତ୍ର ପୁରୀଷ ପୂଜ ରକ୍ତରେ ଆମର ଶରୀର ଗଢ଼ା ହେଇଛି। ତେଣୁ ଯିଏ ବୁଦ୍ଧିମାନ ସେ କ'ଣ କରେ? ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, କ'ଣ? ପଞ୍ଚମ ଅଧ୍ୟାୟର 22 ନମ୍ବର ଶ୍ଲୋକ। ସେ ଶ୍ଲୋକ ପଦେ ମନେ ପଡ଼ିଲେ ଯାଇକି ହବ। ସେଠି କୁହାହେଇଛି, ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧା, ହଁ, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। ଅର୍ଥାତ୍ ଆପଣମାନେ କୁହନ୍ତୁ, ଆପଣମାନେ ସମସ୍ତେ ବୁଦ୍ଧିମାନ ତ? ସମସ୍ତେ ପାଠ ପଢ଼ିଛନ୍ତି? ନାଇଁ, ମୁଁ କହୁଛି ଆପଣମାନେ ସମସ୍ତେ ମୂର୍ଖ। ଯିଏ ବୁଦ୍ଧିମାନ ସେ କ'ଣ କରେ ନା, ଯେହି ସଂସ୍ପର୍ଶଜା ଭୋଗା, ଯେମିତି ନିଆଁରେ ହାତ ମାରିଲେ ଆଙ୍ଗୁଠା ପୋଡ଼ିଯିବ ନା ନାହିଁ? ଯିଏ ବୁଦ୍ଧିମାନ ସେ କେବେ ହାତ ମାରିବ? ସେ କ'ଣ କରିବ? ଦୂରେଇ ରହିବ। କ'ଣ କରିବ? ମୋ କଥା ଆପଣମାନେ ସମସ୍ତଙ୍କୁ ଶୁଣାଯାଉଛି? ବଡ଼ ପାଟିରେ କୁହନ୍ତୁ ହଁ ବୋଲି। ତାହେଲେ ଯିଏ ବୁଦ୍ଧିମାନ ସେ କ'ଣ କରିବ? ବିପଦ ଆସୁଥିବା ଜିନିଷରୁ ଦୂରେଇକି ରହିବ। କିନ୍ତୁ ଆମେମାନେ ଦୂରେଇକି ରହୁଛେ? ଆମେମାନେ ସମସ୍ତେ ଜାଣିଛନ୍ତି ନା ନାଇଁ, ମଦ ପିଇବା, ବଡ଼ ପାଟିରେ କୁହନ୍ତୁ, ଭଲ ସ୍ୱାସ୍ଥ୍ୟ ପକ୍ଷେ, କିନ୍ତୁ ପିଉଛେ କାହିଁକି? ସେଥିପାଇଁ ଆମ ଶ୍ରୀଲ ପ୍ରଭୁପାଦ 4ଟା ନିୟମ କରିଛନ୍ତି। ଆପଣମାନେ ସମସ୍ତେ ଇସ୍କନକୁ ଭଲ ପାଉଛନ୍ତି ତ? ଭଲ ପାଆନ୍ତୁ ନ ପାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। ପ୍ରଭୁପାଦ ଗୋଟିଏ ନିୟମ କରିଛନ୍ତି, କୌଣସି ନିଶା ଦ୍ରବ୍ୟ ନା ବିଡ଼ି ଖାଇବା, ସିଗାରେଟ, ଡ୍ରଗ୍ସ, ଚରସ, ବ୍ରାଉନ୍ ସୁଗାର, LSD ସବୁ ଖାଇବା, ବିୟର ପିଇବା। ଏ ଝିଅ ପିଲାମାନେ ବି ବିୟର ପିଇଲେଣି ଆଜିକାଲି, ମୁଁ ଦେଖୁଛି ସମସ୍ତେ ମଦ ପିଇଲେଣି। ଆଉ ମନେ ରଖନ୍ତୁ, ଯିଏ ମାଂସ ଖାଉଛି ତା ପାପର ପ୍ରାୟଶ୍ଚିତ ଅଛି। ମାଂସ ଖାଉଥିବା ବ୍ୟକ୍ତି ଯଦି 3 ଦିନ ଉପାସ କରିବ, ଗରମ ପାଣି ପିଇବ, ତାହେଲେ ତାର ପ୍ରାୟଶ୍ଚିତ ହେଲା, ଆଉ ତାପରେ ଖାଇବନି। କିନ୍ତୁ ଯିଏ ମଦ୍ୟପାନ କରୁଛି ତାର ପ୍ରାୟଶ୍ଚିତ ନାହିଁ। ତାକୁ କ'ଣ ହେବ ଜାଣିଛନ୍ତି? ଆପଣଙ୍କୁ ଯମଦୂତ ମାନେ ଧରି ନେବେ। ଆପଣ କହିବେ ନାହିଁ, ମୁଁ ଯମଦୂତ ଫମଦୂତ କିଛି ନାହିଁ।
ମୁଁ ଆପଣଙ୍କୁ ପ୍ରମାଣ ଦେଉଛି ଯମଦୂତ ଅଛି କେମିତି। ମୁଁ ଆର କ୍ଲାସ୍ରେ କହିଥିଲି, ଆମର ଗୋଟେ ସୂକ୍ଷ୍ମ ଶରୀର ଅଛି। ସେଇ ସୂକ୍ଷ୍ମ ଶରୀର କାହାକୁ କୁହାଯାଏ? ମନ, ବୁଦ୍ଧି, ଅହଙ୍କାର। ଆପଣମାନେ ଯେତେବେଳେ ରାତିରେ ଶୋଇପଡ଼ୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ନା ନାହିଁ? କିଏ ସ୍ୱପ୍ନ ଦେଖୁଛି? ଆପଣ ତ ଶୋଇଛନ୍ତି, କୁହନ୍ତୁ କିଏ କହିପାରିବ? କିଏ ଦେଖୁଛି ସ୍ୱପ୍ନ? ଯେଉଁ ସ୍ୱପ୍ନଟା ଯେଉଁ ଶରୀର ଦେଖୁଛି ତାକୁ ଯମଦୂତମାନେ ବାନ୍ଧିକି ନେବେ। ଆପଣଙ୍କ ଶରୀରଟି ପଡ଼ି ରହିଥିବ, ତାକୁ ଆତ୍ମୀୟ ସ୍ୱଜନମାନେ ନେଇକି ପୋଡ଼ିବେ। ଆଉ ଭାଗବତର କୁହାହେଇଛି ସେ ଶ୍ଲୋକ, ତ୍ରିଭି ମୁହୂର୍ତ୍ତୈବା ନୀତ ପ୍ରାପ୍ନୋତି ଯାତନା। ଏଇ ଯମ ଲୋକ ଯେଉଁମାନେ ପାପ କରିଥିବେ, ମଦ ଖାଇଥିବେ, ଅବୈଧ ସ୍ତ୍ରୀ ସଙ୍ଗ କରିଥିବେ, ଝିଅ ପିଲାମାନେ ପୁରୁଷ ସଙ୍ଗ କରିଥିବେ, ପୁରୁଷମାନେ ସ୍ତ୍ରୀ ସଙ୍ଗ କରିଥିବେ, ଖାଲି ପୁଅ ପିଲା ଝିଅ ପିଲା ନୁହେଁ, ସମସ୍ତେ। ଆଉ ମାଛ ମାଂସ ଖାଇଥିବେ, ପାନ ବିଡ଼ି ସିଗାରେଟ୍ ପିଇଥିବେ, ତାଙ୍କୁ ଦଣ୍ଡ ମିଳିବ। ଆପଣ କହିବେ ଆମକୁ ତ ଭଗବାନ ଜନ୍ମ ଦେଇଛନ୍ତି, ଦଣ୍ଡ ଦେବା କ'ଣ ଦରକାର? ଭଗବାନ ଆପଣଙ୍କୁ ସୁନ୍ଦର ଶରୀର ଦେଇଛନ୍ତି, ସୁନ୍ଦର ଚେହେରା ଦେଇଛନ୍ତି, ସବୁ ଅଙ୍ଗ ଠିକ୍ ଭାବରେ ଦେଇଛନ୍ତି, କ'ଣ ମଦ ପିଇବା ପାଇଁ ଦେଇଛନ୍ତି? ପାଟିରେ ଆହୁରି ଭଲ ଜିନିଷ ଖାଇପାରିବେ ନାହିଁ, ମଦ୍ୟ ଖାଇବା ପାଇଁ ଦେଇଛନ୍ତି? ଆମେ ଭାତ ଡାଲି ତରକାରୀ ଖାଇଲେ ଆମର ପେଟ, କିନ୍ତୁ ଆମେ କ'ଣ ଖାଉଛେ? ଚିକେନ୍ ଲେଗ୍ ପିସ୍ ପୋଡ଼ିକି ସବୁ କ'ଣ ମାଂସ ସବୁ ବିକା ହେଉଛି। ତାହେଲେ ଆମକୁ ଦଣ୍ଡ ମିଳିବ ନା ନାହିଁ? କୁହନ୍ତୁ, କିଏ କହୁଛି ନାହିଁ ମୋତେ ଦଣ୍ଡ ମିଳିବନି? ହାତ ଟେକନ୍ତୁ। ଦଣ୍ଡ ମିଳିବ। କେମିତି ନା, ଆପଣ ଯେତେବେଳେ ମୃତ୍ୟୁବରଣ କରିବେ 3 ମୁହୂର୍ତ୍ତ ସମୟ ଲାଗିବ। କେତେ ସେକେଣ୍ଡ? 3 ସେକେଣ୍ଡରୁ ବି କମ୍ ସମୟ ଲାଗିବ। ସେ ରାସ୍ତା ସବୁ ଶୁଷ୍କ ବାଲି ପଡ଼ିଥିବ, ମରୁଭୂମି ଭଳିଆ। ଆପଣଙ୍କ ବେକରେ ଫାଶ ପକେଇକି 3 ଜଣ ଯମଦୂତ ଆସିବେ, ବାନ୍ଧିକି ଘୋଷାରି ଘୋଷାରି ନେବେ। ଆପଣ ଚଲେଇକି ନେଇପାରିବେ ନେବେନି। ସବୁ ଶାସ୍ତ୍ର ଲେଖା ହେଇଛି, ସବୁ ସତ୍ୟ ଆଜ୍ଞା। ଶାସ୍ତ୍ର କଥା କିଛି ମିଥ୍ୟା ନୁହେଁ। କିଏ ବିଶ୍ୱାସ ନ କରୁଛୁ ନ କରୁଛୁ, ମୁଁ ଦୃଢ଼ ଭାବରେ ବିଶ୍ୱାସ କରୁଛି। ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ। କାହିଁକି ବୈଜ୍ଞାନିକମାନେ କହୁଛନ୍ତି ଆମେ ଚନ୍ଦ୍ରକୁ ଯାଇଛୁ, ବିଶ୍ୱାସ କରୁଛୁ ନା ନାହିଁ? ନା କିଏ ମାଗୁଛି ଆପଣ ଚନ୍ଦ୍ରକୁ ଯାଇଛନ୍ତି ବୋଲି ପ୍ରୁଫ୍ କ'ଣ? କିଏ ପଚାରୁଛି କେବେ? ତାହେଲେ ଶାସ୍ତ୍ର କଥା କାହିଁକି ମାନୁନାହାନ୍ତି? ଶାସ୍ତ୍ର କଥା ଆପଣଙ୍କୁ ମାନିବାକୁ ପଡ଼ିବ, କାରଣ ଶାସ୍ତ୍ର ଯେଉଁମାନେ ଲେଖିଛନ୍ତି ସେମାନେ ସାଧାରଣ ବ୍ୟକ୍ତି ବିଶେଷ ନୁହନ୍ତି, ସେମାନେ ମହାନ ମହାପୁରୁଷ, ଯୁଗ ଋଷି, ଭଗବାନ ନିଜେ ତାଙ୍କ ମାଧ୍ୟମରେ ଆସି ଏସବୁ କଥାକୁ ଆମକୁ ଜଣେଇଛନ୍ତି। ତେଣୁ 3 ମୁହୂର୍ତ୍ତ ସମୟ ଭିତରେ ଆପଣଙ୍କୁ ଘୋଷାରି ଘୋଷାରି ନେବେ। ଆଉ ଯେଉଁ ସ୍ୱର୍ଗ ମର୍ତ୍ତ୍ୟ ଯେଉଁ କ'ଣ ଦଣ୍ଡ ଦିଆଯାଏ ନର୍କପୁର ଏଇ ପୃଥିବୀରେ ଅଛି, ପୃଥିବୀର ତଳକୁ, ଆମେ ନର୍କର ଉପରେ ଅଛେ, ଏ ତଳକୁ ନେବେ ପାତାଳ ଆଡ଼କୁ। ପାତାଳ 7ଟା ପାତାଳ ଅଛି, ସୁତଳ, ବିତଳ, ଅତଳ, ତଳାତଳ, ରସାତଳ, ମହିତଳ, ଆଉ ଲାଷ୍ଟକୁ ଅଛି ନର୍କଲୋକ। ସେଇ ନର୍କଲୋକକୁ ଆପଣଙ୍କୁ ନେବେ। ଆଉ ନର୍କଲୋକରେ କ'ଣ କରାଯିବ? ଯିଏ ମଦ ପିଇଛନ୍ତି ତାର ଦଣ୍ଡ କ'ଣ ଜାଣିଛନ୍ତି? ତତଲା ଲୁହା ତରଳେଇକି ପାଟିରେ ଢଳା ହବ। ବାପା ହଟ୍ ବିୟର ପିଉଥିଲୁ, ହଟ୍ ଆଇରନ୍ ପିଇ କେମିତି ଲାଗୁଛି ତତେ? ମନୁଷ୍ୟ ଶରୀର ମିଳିଲା, ମନୁଷ୍ୟ ଶରୀର ଭିତରେ ପୁଣି ବୁଦ୍ଧି ରହିଲା। ଗଧ, ଘୁଷୁରୀ, ହାତୀ ଏମାନଙ୍କର ବୁଦ୍ଧି ଅଛି? ସେ ବିୟର ପିଉଛନ୍ତି? ଆପଣ କହିଲେ ବାଘ କୋଉଦିନ ଘାସ ଖାଇଛି? ହାତୀ ମାଂସ ଖାଇଛି? ଗାଈ ମାଂସ ଖାଇଛି? ତାହେଲେ ମନୁଷ୍ୟର ଖାଦ୍ୟ କ'ଣ ମାଛ ଆମିଷ? କିଏ କହୁଛି ଖାଦ୍ୟ ମାଛ ଆମିଷ? ମୁଁ ଆପଣଙ୍କୁ ପ୍ରୁଫ୍ ଦେବି 100ଟା। ଯେଉଁ ଜୀବମାନେ ଆମିଷ ଖାଆନ୍ତି ସେମାନେ ଜିଭରେ ପାଣି ପିଅନ୍ତି। କେହି ଜୀବଙ୍କୁ ନ ଦେଖିଥିଲେ ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ଦେଖିଛନ୍ତି ନା ନାହିଁ? ସେ ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ଦେଖନ୍ତୁ, ବାଘ କେମିତି ପାଣି ପିଉଛି ଜିଭରେ ଚାଟି ଚାଟି, ଗଧ କେମିତି ପାଣି ପିଉଛି ପାଟିରେ ଶୋଷାଡ଼ିକି, ଗାଈ କେମିତି ପାଣି ପିଉଛି, ହାତୀ କେମିତି ପାଣି ପିଉଛି ଶୁଣ୍ଢ ମାଧ୍ୟମରେ। କିନ୍ତୁ ଯିଏ ଆମିଷ ଖାଉଛନ୍ତି ସେମାନେ କେମିତି ପାଣି ପିଉଛନ୍ତି? ବିଲେଇ, କୁକୁର, ସେମାନଙ୍କୁ କିଛି ପାପ ଲାଗିବନି ଆମିଷ ଖାଇଲେ, କିନ୍ତୁ ଆପଣମାନଙ୍କୁ ପାପ ଲାଗିବ। କାରଣ ଆପଣ ଜିଭରେ ପାଣି ପିଉଛନ୍ତି କି? ଆପଣଙ୍କୁ ଗ୍ଲାସଟେ ପାଣି ଦିଆହେବ, ଜିଭରେ ପିଅ, ପିଇବାରେ ଆପଣ କେମିତି ପିଉଛନ୍ତି? ତାହେଲେ ଆମିଷାଶୀ ନା ନିରାମିଷାଶୀ? ଏ ମୂର୍ଖ ବୈଜ୍ଞାନିକମାନେ, ଟିଚରମାନେ ଜୀବକୁ ସବୁ ନର୍କାଭିମୁଖୀ କରାଉଛନ୍ତି। ସେମାନଙ୍କର କୌଣସି ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଡାରୱିନ୍ ଆସିଲେ ଆମକୁ କ'ଣ କହିଲେ? ମଣିଷ ସବୁ ମାଙ୍କଡ଼ରୁ ଜନ୍ମ ହେଇଛନ୍ତି। କେତେ ଜଣ ବିଶ୍ୱାସ କରୁଛନ୍ତି କହିଲେ ଡାରୱିନ୍ ଥିଓରିକୁ? ଆମର ଶ୍ରୀଲ ପ୍ରଭୁପାଦ ମହାରାଜ ଚ୍ୟାଲେଞ୍ଜ କରିଥିଲେ, କିଏ ବୈଜ୍ଞାନିକ ଅଛ ପ୍ରୁଭ୍ କର ମଣିଷମାନେ ମାଙ୍କଡ଼ରୁ ସୃଷ୍ଟି ହେଉଛନ୍ତି। ମନୁଷ୍ୟମାନେ ମାଙ୍କଡ଼ରୁ ସୃଷ୍ଟି ହେଇନାହାନ୍ତି। ଆପଣ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ପଢ଼ନ୍ତୁ, ମଣିଷ ମଣିଷରୁ ସୃଷ୍ଟି, ମାଙ୍କଡ଼ରୁ କେବେ ସୃଷ୍ଟି ନୁହଁ। ମାଙ୍କଡ଼ ବରଂ ମଣିଷଠୁ ଜନ୍ମ ହେଇଛି। କଶ୍ୟପ ଏବଂ ଅଦିତିଙ୍କର ସମସ୍ତେ ହେଉଛନ୍ତି ଆମେମାନେ ପୁତ୍ର। ଶାସ୍ତ୍ରରେ ଲେଖା ହେଇଛି ପ୍ରଥମ ସନ୍ତାନ ହେଉଛନ୍ତି ଭଗବାନଙ୍କର ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି କଶ୍ୟପ, ନାରଦ, ଏମାନେ ସମସ୍ତେ। କଶ୍ୟପଙ୍କର 2 ଜଣ ସ୍ତ୍ରୀ ଦିତି, ଅଦିତି। ଦିତିଙ୍କ ଠାରୁ ଆସିଲେ ଦୈତ୍ୟମାନେ, ଅଦିତିଙ୍କ ଠାରୁ ଆସିଲେ କେଉଁମାନେ? ଦେବତାମାନେ।
ଏବଂ ଆମେ ଦେବତାମାନଙ୍କର ସନ୍ତାନ। ଏବଂ ବ୍ରହ୍ମାଙ୍କର ସବୁ ମୁନି ଋଷି 10 ଜଣ ପୁଅ ଥିଲେ, ସେଇ 10 ଜଣଙ୍କର ପୁତ୍ରମାନଙ୍କ ଠାରୁ ଆମେ ସବୁ ଆସିଛେ। ଆପଣମାନଙ୍କର ସମସ୍ତଙ୍କର ଗୋତ୍ର ଥିବ, କାହାର ନାଗସ୍ୟ, କାହାର ବତ୍ସସ୍ୟ, ସେଇ ସବୁ ଋଷିମାନଙ୍କର ଆପଣମାନେ ହେଉଛନ୍ତି ସନ୍ତାନ। ଯିଏ ପଚାରିବ ଆପଣ ମାଙ୍କଡ଼ ସନ୍ତାନ, ଆପଣ କେମିତି ହଁ କରୁଛି, ଲାଜ ଲାଗୁନି? ମୁଁ ମାଙ୍କଡ଼ ପିଲା ନାଇଁ, ଆମେ ମଣିଷ ପିଲା, ମାଙ୍କଡ଼ ପିଲା ନୁହନ୍ତି। ତେଣୁ ବୈଜ୍ଞାନିକମାନେ ଆମକୁ ଏଇଭଳି ସବୁ ଭ୍ରଂଶଧାରା କରେଇ ଦେଇଛନ୍ତି। କିନ୍ତୁ ଆମେ ଯଦି ଗୁରୁକୁଳରେ ପାଠ ପଢ଼ିଥାନ୍ତେ, ସାଧୁଙ୍କର ସଙ୍ଗ କରିଥାନ୍ତେ, ତାହେଲେ ଆମେ ପ୍ରକୃତ ଆମର ଭାଗବତ ଶାସ୍ତ୍ର ଜ୍ଞାନ ଦରକାର। ଆପଣ ଅନ୍ୟ ଧର୍ମର ଲୋକମାନଙ୍କୁ ଦେଖନ୍ତୁ, ଯଦିଓ ସେଗୁଡ଼ିକ ଧର୍ମ ନୁହଁ ମାର୍ଗ, ସେମାନେ ନିଜର ଧର୍ମଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି। ଆମେମାନେ କିନ୍ତୁ ଆମ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରୁନାହାନ୍ତି। ଆମେମାନେ ଆମ ଧର୍ମଶାସ୍ତ୍ର ଅଧ୍ୟୟନ କରିବାକୁ ହେଲେ ସଂସ୍କୃତ ଜ୍ଞାନ ଦରକାର। କାରଣ ସର୍ବେଷାಂ ଭାଷାନାମ ଜନନୀ ସଂସ୍କୃତ, ସବୁ ଭାଷାମାନଙ୍କର ଜନନୀ କ'ଣ? କେମିତି ମୁଁ ଉଦାହରଣ ଦେଉଛି ଆପଣଙ୍କୁ, ଶୁଣନ୍ତୁ। ଡୋର୍, ଡୋର୍ ଅର୍ଥ କ'ଣ? ହସ୍, ଦ୍ୱାର, ଦ୍ୱାର ବା କବାଟ। ଦ୍ୱାର ଶବ୍ଦ କେଉଁଠୁ ଆସିଛି? ସଂସ୍କୃତରେ। ଦ୍ୱାରରୁ ସେମାନେ ଡୋର ନେଇଛନ୍ତି। ଏମିତି ଅନେକ ଅଛି ଉଦାହରଣ। କିନ୍ତୁ ଆମର ପଢ଼ିଥିବେ ଆପଣ ସମସ୍ତେ, ଆମର ଭାଷା ହେଉଛି ଦେବନାଗରୀ। ମୁଁ ସେ ବିଷୟକୁ ଯାଉନାହିଁ। ଏଣୁ ନର୍କ ଅଛି, ନର୍କରେ ଦଣ୍ଡ ମିଳୁଛି, ଏସବୁ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଏସବୁ କହିବାର ଉଦ୍ଦେଶ୍ୟ ହେଲା, ଆମେ ଭଗବତ ଗୀତା ବୁଝିବା କାହିଁକି, ଆମେ ଭଗବତ ଗୀତା ପଢ଼ିବା କାହିଁକି, ମୁଁ ଆପଣଙ୍କୁ କାହିଁକି ଭଗବତ ଗୀତା କହିବି? ଥରେ ଆମେ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲୁ, ସେ ଆମକୁ କିଛି ଖାଦ୍ୟ ପଦାର୍ଥ ଦେଲେ, ଆମେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ସେ ଗୋଟେ ପେଟି ପେଷ୍ଟ କିଣିକି ଆଣିଛନ୍ତି, ପତଞ୍ଜଳି ନୁହଁ, ଆଉ ଗୋଟେ ପ୍ରକାର ଆୟୁର୍ବେଦିକ ପେଷ୍ଟ ଆଣିଛନ୍ତି। ପେଷ୍ଟ ଆଣିକି କ'ଣ କହିଲେ, ବାବା ଆପଣମାନେ ସମସ୍ତେ ଗୋଟେ ଗୋଟେ ପେଷ୍ଟ ନିଅନ୍ତୁ। ଆମେ କହିଲୁ ଆପଣ କ'ଣ ସେ କମ୍ପାନୀରେ କିଛି ପରସେଣ୍ଟେଜ ପାଉଛନ୍ତି କି? ନା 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 ନା, ମୁଁ କିଛି ପରସେଣ୍ଟେଜ ପାଉନି, ମୋର କିଛି ବେନିଫିଟ୍ ନାହିଁ ଆପଣମାନଙ୍କୁ ଦେଇକି। ମୁଁ ଏଇ ପେଷ୍ଟଟା ଘଷିକି ମୋ ଦାନ୍ତ ଭଲ ରହୁଛି, ତେଣୁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଏଇ ପେଷ୍ଟ ଘଷନ୍ତୁ, ଆପଣଙ୍କର ଦାନ୍ତ ଭଲ ରହୁ। ମୁଁ ଗୋଟେ ପେଟି କିଣି ଆଣିଛି। ସେମିତି ସାଧୁ ସେମିତି ସେ ଚାହୁଁଛି ଏଇ ହରିନାମ କରିବା ଦ୍ୱାରା, ତିଳକ କରିବା ଦ୍ୱାରା, ମାଳି ଲଗାଇବା ଦ୍ୱାରା ଯେଉଁ ସୁଖ ମିଳୁଛି, ସମସ୍ତେ ସେଇ ସୁଖ ପାଆନ୍ତୁ। ନହେଲେ ମୋର କିଛି ଉଦ୍ଦେଶ୍ୟ ନାହିଁ ଏଠି ବସିକି କଥା କହିବାର। କିଛି ଉଦ୍ଦେଶ୍ୟ ଅଛି? କିଛି ପଇସା ଦେବେ, ଖାଇବାକୁ ଦେବେ? ଆଜି ତ ଉପାସ, ଉପାସରେ ମୁଁ କଥା କହୁଛି, ଦେଖନ୍ତୁ ମୋ ତଣ୍ଟି ବସି ଯାଉଛି। କାହିଁକି? ଉପବାସ ଅଛି, ଏକାଦଶୀ ବ୍ରତ। ତେଣୁ ଆପଣମାନଙ୍କୁ ଏଇସବୁ ସମୟ ଦେବାର କାରଣ ହେଉଛି ଏଇ ଆପଣମାନେ ସୁଖୀ ହୁଅନ୍ତୁ, ଏଥିରେ ଆମର କୌଣସି ସ୍ୱାର୍ଥ ନାହିଁ। ଏଇ ଇସ୍କନ ଖୋଲିବାର ଉଦ୍ଦେଶ୍ୟ ଏହା, ପ୍ରତ୍ୟେକ ଯୁବତୀ, ଯୁବକ, ବୃଦ୍ଧା ବୃଦ୍ଧା, ସମସ୍ତ ସନାତନୀ ଭାରତୀୟ ଏବଂ ପ୍ରତ୍ୟେକ ଜୀବ ଆସନ୍ତୁ, କୃଷ୍ଣ ଚେତନାକୁ ଗ୍ରହଣ କରନ୍ତୁ, ନିଜର ଜୀବନକୁ ସୁଖମୟ କରନ୍ତୁ। ସେଥିପାଇଁ ଆମର ଗୋଟିଏ ପ୍ରଥମ ମାଗାଜିନ୍ର ନାଁ କ'ଣ ଜାଣିଛନ୍ତି? ବ୍ୟାକ୍ ଟୁ ଗଡ୍ ହେଡ୍। ସମସ୍ତେ ଭଗବତ ଧାମକୁ ଫେରି ଯାଆନ୍ତୁ। କାରଣ ଆମେ ଏଇ ଜଗତରେ ରହିଲା ମାନେ ଆମକୁ ଚାରି ପ୍ରକାର ଦୁଃଖ ମିଳିବ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏ ଦୁଃଖ କେହି ବନ୍ଦ କରିପାରିବେନି। ସେ ଯେତେ ବଡ଼ ସାଇଣ୍ଟିଷ୍ଟ ହଉ, ତାକୁ ବୁଢ଼ା ଅବସ୍ଥା ଆସିବ, ସେ ବନ୍ଦ କରିପାରିବ? ମୃତ୍ୟୁ ଆସିବ। ଆପଣ ଯେତେ ବିଦ୍ୱାନ ହୁଅନ୍ତୁ, ଆପଣଙ୍କୁ ରୋଗ ଆସିବ। ଆପଣ ଯେଡ଼େ ବଡ଼ ଡାକ୍ତର ହୁଅନ୍ତୁ, ଆପଣଙ୍କୁ ରୋଗ ଆସିବ। ତେଣୁ ଏଇ ଚାରିଟା ଅବସ୍ଥା ବନ୍ଦ କରିବାକୁ ହେଲେ ଆମକୁ ଭଗବାନଙ୍କ ପାଖରେ ସେବା କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତାହେଲେ ଯିବା କେମିତି? ନା ଇସ୍କନ ଆସିଲେ, ଇସ୍କନ ଆସିଲେ ନୁହଁ, ଭକ୍ତି କଲେ। ଜଣେ କହିବ ନା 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 ନା, ମୁଁ ଭକ୍ତି କରୁଛି, ଭଗବାନଙ୍କୁ ପ୍ରତିଦିନ ମୁଣ୍ଡିଆ ମାରୁଛି, ତାପରେ ସବୁ କିଛି କରୁଛି। ନା, ଜଣେ ପିଲା ଯଦି ପ୍ରତିଦିନ ବହି ପୃଷ୍ଠା ଓହ୍ଲେଇ ଗୋଟେ ପେଜ୍ ପାଠ ପଢ଼ିଦେବ, ସେ ବେଷ୍ଟ ଟେନ୍ଥ ପାଇବ? ତେଣୁ ଆମେ ସମସ୍ତେ କ'ଣ ବେଷ୍ଟ ଟେନ୍ଥ ପାଇବାକୁ ଚାହୁଁଛନ୍ତି ନା ନାହିଁ? ତେଣୁ ଭଗବାନ ଗୀତାରେ କହିଛନ୍ତି, ଦେ ଭଜନ୍ତି ମାଂ ଦୃଢ଼ବତଃ। କେମିତି? ଦୃଢ଼ ଭାବରେ। ଯେ ଟପର ହେଉଛି, ସେ କ'ଣ ଗୋଟେ ଘଣ୍ଟା ପାଠ ପଢ଼ିକି ଟପର ହେଇଯାଉଛି ନା ଫିଲ୍ମ ଦେଖିକି ଟପର ହେଉଛି? ସେ 18 ଘଣ୍ଟା ପରିଶ୍ରମ କରୁଛି, 16 ଘଣ୍ଟା ପରିଶ୍ରମ କରୁଛି। ସବୁ ଅନୁଭୂତି ଦେଖାଉଛି ଟିଭିରେ। ଆମେ ତ ଆଗରୁ ଟିଭି ଦେଖୁଥିଲୁ, ସେଥିରେ ପିଲାମାନେ ସବୁ ଅନୁଭୂତି ଦିଅନ୍ତି ଯେ ଆମେ ଏତେ ଘଣ୍ଟା ପରିଶ୍ରମ କରିଥିଲୁ, ଏଇ ପଢ଼ିଲା ପରେ ମୁଁ ଏଇ ମାର୍କ ରଖିଛି, ୟାପରେ ଏହା ହେବାକୁ ଚାହୁଁଛି, ଡାକ୍ତର ହେବାକୁ ଚାହୁଁଛି। ଡାକ୍ତର କାହିଁକି ହେବ? ମିଡ଼ିଆ ବାଲା ତାଙ୍କୁ ପଚାରୁ, ନାଇଁ ସମାଜର ସେବା କରିବି। ସେମିତି ଆପଣମାନେ କ'ଣ ଚାହୁଁଛନ୍ତି? ଭଗବତ ଧାମକୁ ଯିବେ, ସୁଖୀ ହେବେ ନା ଏମିତି ସବୁବେଳେ ଦୁଃଖ ପାଉଥିବେ, ଜନ୍ମ ହେଉଥିବେ, ଆଜି ପୁଅ ହେଇଛନ୍ତି, କାଲି ଝିଅ ହେବେ, ପୁଣି ବିବାହଘର ହେବ, ପୁଣି ବୁଢ଼ା ହେବା, ମରିବା, ଏଇସବୁ କର୍ମ ଚାଲିବ ଏମିତି ନା ଆକୁ ବନ୍ଦ କରିବା? ତାହେଲେ କେଉଁମାନେ ବନ୍ଦ କରିବାକୁ ଚାହୁଁଛନ୍ତି ହାତ ଟେକନ୍ତୁ। ଯାଉ, ବାକି ଯେଉଁମାନେ ହାତ ଟେକୁନାହାନ୍ତି ସେମାନେ ଯିବେନି, ଏଇଠି ଭଲ ରହିବେ। ହଉ ରୁହନ୍ତୁ, କିଛି ଦୁଃଖ ନାହିଁ।
କିନ୍ତୁ ଆମକୁ ସମସ୍ତେ କେମିତି ଯିବା? ଆମେ ଭକ୍ତି କଲେ। ଭକ୍ତି କେମିତି କରିବା? କାହାର କରିବା? ଶ୍ରୀକୃଷ୍ଣଙ୍କର କରିବା। କାରଣ ସିଏ ହିଁ ହେଉଛନ୍ତି ଭଗବାନ। ଗୀତାରେ କୁହାଯାଇଛି ନା ପରିଷ୍କାର ଭାବରେ, ଶ୍ରୀ ଭଗବାନ। ସେ ତ କୁହାଇଥାନ୍ତେ ଶ୍ରୀକୃଷ୍ଣ ଉବାଚ। କାହିଁ କହିଲେ ଶ୍ରୀ ଭଗବାନ ଉବାଚ? ନା ଶ୍ରୀକୃଷ୍ଣ ହିଁ, ଆଉ କିଏ ଭଗବାନ? ଆଉ କେହି ଭଗବାନ ନୁହନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମନ୍ମନା ଭବ ମତ୍ ଭକ୍ତ ମତ୍ ଯାଜି ମାଂ ନମସ୍କୁରୁ। ମୋର ଭକ୍ତ ହୁଅ, ମୋତେ ପୂଜା କର, ମୋତେ ନମସ୍କାର କର, ମୋତେ ହିଁ ସବୁକିଛି ଅର୍ପଣ କର। ତାହେଲେ କୁହନ୍ତୁ, ଆମେମାନେ ଅନ୍ୟମାନଙ୍କୁ ପୂଜା କରିବା, ଅନ୍ୟମାନଙ୍କୁ ନମସ୍କାର କରିବା ବୃଥା ନୁହଁ? ବୃଥା। କାହିଁକି? ଆମେ ଯଦି ଡାଇରେକ୍ଟ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ସାଙ୍ଗ ହେବା, ପିଅନ ସାଙ୍ଗରେ ଆମର କ'ଣ ସମ୍ପର୍କ ଦରକାର? ପିଅନ ସାଙ୍ଗରେ ସମ୍ପର୍କ ଦରକାର? ତେଣୁ ଭଗବାନ ଡାଇରେକ୍ଟ ଆମକୁ କହୁଛନ୍ତି, ସବୁ ଧର୍ମ ତ୍ୟାଗ କର, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯାହା ପାପ କରିଛ କିଛି ଚିନ୍ତା କର ନା, ଯେବେ ସାଧୁ ସଙ୍ଗ ପାଇଲ ସେବେଠୁ ପାପକୁ ଛାଡ଼, ମୋର ଶରଣାଗତ ହୁଅ। ମୋର ଶରଣାଗତ ହେଲେ ଯେତେ ଦୁଃଖ କଷ୍ଟ ପାପ ଆସିବ ମୁଁ ତାକୁ ସବୁ କ୍ଷମା କରିବି ଏବଂ ତୁମକୁ ମୋ ପାଖକୁ। ଆଉ ଆମେ କିଛି କରିବାନି, କହିବା ଭଗବାନ ନାହାନ୍ତି, ସବୁ ମାଇଥୋଲୋଜି, ଏସବୁ ଭଣ୍ଡ ବାବାଜୀ ବସିଛନ୍ତି, ସବୁ ସୁର ବାବା ସାରଥି ବାବା। ତାହେଲେ କ'ଣ ହେବ ଗତି? ଆମର ହିଁ କ୍ଷତି ହେବ, ସାଧୁଙ୍କର କ୍ଷତି ହେବନି। କାରଣ ପେଚା ସିଏ ସୂର୍ଯ୍ୟଙ୍କୁ ନ ଦେଇ କହୁଛି ସୂର୍ଯ୍ୟ ବୋଲି ଗୋଟେ ଜିନିଷ କିଛି। କିନ୍ତୁ ଯିଏ ପ୍ରକୃତରେ ସତ୍ସଙ୍ଗ ପ୍ରେମୀ, ଯିଏ ପ୍ରକୃତରେ ଭଲ ଚିନ୍ତାଯୁକ୍ତ ବାଲା, ସିଏ କ'ଣ କରେ? ଯାହାର ଉପସ୍ଥିତ ବୁଦ୍ଧି ଅଛି ସେ ସାଧୁ ସଙ୍ଗ କରେ, ସାଧୁଙ୍କୁ ଦେଖିକି ଘୃଣା କରେନି, ଶ୍ରଦ୍ଧା କରେ। କାରଣ ଆପଣ ପ୍ରତ୍ୟେକ କାର୍ଯ୍ୟ ବିଶ୍ୱାସର ସହିତ କରୁଛନ୍ତି, କରୁଛନ୍ତି ନା ନାହିଁ? କିଏ ଆଗ ସାଲାରୀ ପାଇକି ଚାକିରି କରୁଛି? ସେ ସାଲାରୀ ଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆପଣ ବିଶ୍ୱାସର ସହିତ ଚାକିରି କରୁଛନ୍ତି, ତାପରେ ସାଲାରୀ ମିଳୁଛି ନା ନାହିଁ? ସେଥିପାଇଁ ଭଗବାନ କୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କୃଷ୍ଣଙ୍କ ବାକ୍ୟ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ପୁଣି କୃଷ୍ଣ କହିଛନ୍ତି, ଆପଣ କହିବେ ମୁଁ ଭକ୍ତି କରିବି, ଜପତପ କରିବି, ମାଳି ତିଳ କରିବି, ମୋର ପିଲା ଛୁଆ ପରିବାର ସଂସାର ଭାଇ ବାପାଙ୍କୁ କିଏ ପୋଷିବ? ଭଗବାନ ଗୀତାରେ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯିଏ ମୋର ଅନନ୍ୟ ଭାବରେ ଭକ୍ତି କରିବ, ଏମିତି ନାହିଁ ଖାଲି ଟିକେ ଆସିକି ହରେକୃଷ୍ଣ କହି ମୁଣ୍ଡିଆ ମାରି ଦେଇ, ଅନନ୍ୟ ଭାବରେ ଆମକୁ ବେଷ୍ଟେଣ୍ଟ ହେବାର ଅଛି, ଅନନ୍ୟ ଭାବରେ ଭକ୍ତି କରିବାର ଅଛି। ଅନନ୍ୟ ଭାବରେ ଭକ୍ତି କଲେ କ'ଣ ହେବ? ଭଗବାନ ଆମର ସବୁକିଛି ଦାୟିତ୍ୱ ନେବେ। ଆପଣମାନେ ଜାଣିଥିବେ ସୁଦାମାର କେମିତି ଦାୟିତ୍ୱ ନେଇଛନ୍ତି, ନରସିଂହ ମେହଟାର ଦାୟିତ୍ୱ ନେଇଛନ୍ତି, ଅନେକ ଭକ୍ତ ଅଛନ୍ତି। ଆମର ଜଗନ୍ନାଥ ପୁରୀ ମନ୍ଦିରରେ ସାକ୍ଷାତ ଜଗନ୍ନାଥ କୃଷ୍ଣ ବିରାଜମାନ କରିଛନ୍ତି। ଅନେକ ବେଶୀ ଦିନ ତଳର କଥା ନୁହଁ, ଜଣେ ଗୀତା ପଣ୍ଡା ବୋଲି ଥିଲେ। ସେ ଗୀତା ପଣ୍ଡା ପ୍ରତିଦିନ ପୁରୀ ମନ୍ଦିରରେ ଗୀତା ପଢ଼ନ୍ତି। ଘରେ କିଛି ଖାଇବାକୁ ନାହିଁ। ସ୍ତ୍ରୀ ଦିନେ ଗାଳି କଲା, କହିଲା ଖାଲି ଯାଇକି ଜଗନ୍ନାଥ ଜଗନ୍ନାଥ ହଉଛ, ପିଲାମାନେ ଖାଇବାକୁ ପାଉନାହାନ୍ତି, ମଲେଣି, ତମ ଗୀତା ଗ୍ରନ୍ଥ ଦେଲ ନେଇକି। ସେ ଯେଉଁ ତାଙ୍କର ଥିଲା ପେନ୍ ଲେଖନୀ, ସେଥିରେ ସେ ସେଇ ଶ୍ଲୋକ ଉପରେ ଗାର ମାରିଦେଲେ। ଗାର ମାରିଦେଲେ। ଭଗବାନ ତ ଦୟାଳୁ, ସେ ଭକ୍ତର ଅପମାନ ସହିପାରନ୍ତିନି, ନିଜର ଅପମାନ ସହିପାରନ୍ତି। ତେଣୁ ସାବଧାନ ହୁଅନ୍ତୁ ଆପଣମାନେ, କେବେ ସାଧୁ ସନ୍ଥଙ୍କୁ ନିନ୍ଦା କରିବେନି। ଭଗବାନଙ୍କୁ ଗାଳି କଲେ ସେ କିଛି କହିବେନି, କିନ୍ତୁ ସାଧୁ ସନ୍ଥକୁ ଯିଏ ଗାଳି କରୁଛି ତାର ଏଇ ଜନ୍ମ ନଷ୍ଟ ହେବ, ତା ସହିତ ତାର ପିତୃପୁରୁଷମାନେ ବି ନର୍କକୁ ଯିବେ, ମନେ ରଖନ୍ତୁ। କାରଣ ଭଗବାନଙ୍କର ଭକ୍ତ ଥିଲେ ଅମ୍ବରୀଶ ମହାରାଜ। ଏଇ ଏକାଦଶୀ ଦିନ ଏକାଦଶୀ କରିଥିଲେ। ଆଉ ଦୁର୍ବାସା ଋଷି କେଡ଼େ ବଡ଼ ରାଗି ଆପଣ ଜାଣିଛନ୍ତି। ସିଏ ଯାଇଥିଲେ ଅମ୍ବରୀଶ ମହାରାଜଙ୍କ ପାଖକୁ। ଅମ୍ବରୀଶ ମହାରାଜ ତାଙ୍କୁ କହିଲେ, ମହାରାଜ ଦୁର୍ବାସା ଋଷି, ଆପଣ ଅପେକ୍ଷା କରନ୍ତୁ, ଆମେ ପାରଣା କରିବା ମିଶିକି। ସେତିକିରେ ସେ ନିଜର ଗୋଟେ କେଶ ଛିଣ୍ଡେଇକି ଅସୁର ଗୋଟେ ତିଆରି କରିକି ତାକୁ ମାରିବା ପାଇଁ ଚେଷ୍ଟା କଲେ। ଭଗବାନ ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ପଠେଇଲେ ଆଉ ଦୁର୍ବାସା ଋଷିର ମସ୍ତକ କାଟିବା ପାଇଁ ସୁଦର୍ଶନ ଚକ୍ର ଗୋଡ଼େଇଲା। ସେ ତିନି ଭୁବନ ବୁଲିଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ଶିବଜୀଙ୍କ ପାଖକୁ ଗଲେ, କୃଷ୍ଣଙ୍କ ପାଖକୁ ଗଲେ। କୃଷ୍ଣ କହିଲେ, ମୁଁ କିଛି କରିପାରିବିନି ବାପା, ମୋର ଯାହା ପାଖରେ ଅପରାଧ କରିଛୁ ସିଏ ହିଁ ତତେ କ୍ଷମା କଲେ ସୁଦର୍ଶନ ଆସିବ, ନହେଲେ ମୋର ସୁଦର୍ଶନ ତ ଥରେ ଗଲେ ଆଉ ଫେରେ ନାହିଁ, ସିଏ କାମ ତାର ସାରିକି ଆସେ। ତେଣୁ ଭଗବାନ ଆମର ଏଭଳି ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି। କିନ୍ତୁ ସେଇ ଭକ୍ତକୁ ଯଦି ଆପଣମାନେ ଗାଳି କରିବେ ତାହେଲେ ଖରାପ ହେବନି? ସବୁ ଭକ୍ତ ଖରାପ ନୁହନ୍ତି, ସବୁ ସାଧୁ ଅସାଧୁ ନୁହନ୍ତି, ଅସାଧୁ ସବୁ ବି ସାଧୁ ନୁହନ୍ତି। ଯିଏ ଅସାଧୁ ସେ ଦିନେ ନା ଦିନେ ନିଶ୍ଚିନ୍ତ ଧରା ପଡ଼ିକି ଦଣ୍ଡ ପାଇବ। ଯିଏ ସାଧୁ ତାକୁ ଯେତେ କଷ୍ଟ ଦେଲେ ବି ତାର କିଛି ହେବ ନା। ପ୍ରହ୍ଲାଦ ମହାରାଜଙ୍କୁ କେତେ କଷ୍ଟ ତାର ପିତା ନ ଦେଇଛି, ସେ କ'ଣ କିଛି କ୍ଷତି ହେଇଛି ତାଙ୍କର? ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସ ମିଳଇ ହରି ତର୍କେ। ଆପଣଙ୍କୁ କୁହାହେଲା, ଡାକ୍ତର କହିଲା ପାରାସିଟାମଲ ବଟିକା ଖାଆନ୍ତୁ, ଜ୍ୱର ଭଲ ହେଇଯିବ। ଆପଣ ଯଦି ପାରାସିଟାମଲ ମହରେ କ'ଣ କ'ଣ ଅଛି କଣ୍ଟେଣ୍ଟର, ତାକୁ ଦେଖିବେ, ରିସର୍ଚ୍ଚ କରିବେ, ନିଜେ ବଟିକା ତିଆରି କରିବେ, ଖାଇବେ, ତାହେଲେ ଆପଣଙ୍କ ଜ୍ୱର ଭଲ ହେବ ନା ଆପଣ ମୃତ୍ୟୁବରଣ କରିବେ? ତେଣୁ ଆମର କାମ ହେଉଛି ଏକ୍ସପାରି ଡେଟ୍ ଦେଖିବା, ମେଡ଼ିସିନ କେମିତି ତିଆରି ହେଇଛି ଦେଖିବା ନୁହଁ। ଆମର କାମ ହେଲା ଏକ୍ସପାରି ଡେଟ୍ ଅଛି ନା ନାହିଁ। ତେଣୁ ଏକ୍ସପାରି ଡେଟ୍ ମାନେ କ'ଣ? ଏ ସଂସ୍ଥା ଶୁଦ୍ଧ ପ୍ରାମାଣିକ ସଂସ୍ଥା କି ନାହିଁ, ଏଠି ଯେଉଁ ସାଧୁମାନେ ଅଛନ୍ତି ଏମାନେ ସାଧୁତା ଆଚରଣ କରୁଛନ୍ତି କି ନାହିଁ, ଏଇଟା ଦେଖିବା। କିନ୍ତୁ ସାଧୁଙ୍କୁ କ୍ରିଟିସାଇଜିଂ କରିବାନି। ହେଲା, ଆମର କାମ ହେଲା ଏକ୍ସପାରି ଡେଟ୍ ଅଛି ନା ନାହିଁ ଦେଖିବା ମେଡ଼ିସିନ, ଏବଂ ଡାକ୍ତର କଥାକୁ ବିଶ୍ୱାସ କରିକି, ତାହେଲେ ଜ୍ୱର ଭଲ ହେବ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, କଳି କାଳେ ସାଧୁ ଗୁରୁ ଦୁଷ୍କର ଜାନିଆ, ସାଧୁ ଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। କିଏ ଆସିଲେ? ସାଧୁ ଗୁରୁ ଏବଂ କୃଷ୍ଣ ରୂପେ କିଏ ଆସିଲେ? ଚୈତନ୍ୟ ମହାପ୍ରଭୁ ନିଜେ କୃଷ୍ଣ ଆସିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଏଇଟା ଶାସ୍ତ୍ରରେ ପ୍ରମାଣ ଅଛି। ଆମେ କାହାକୁ ଭଗବାନ ମନ ଇଚ୍ଛା କହିପାରିବାନି। ଶାସ୍ତ୍ରରେ ପ୍ରମାଣ ରହିଛି ଭଗବାନ କିଏ ହେବ। ସବୁ ଶ୍ରୀମଦ୍ ଭାଗବତମରେ ଲେଖା ହେଇଛି। ଭାଗବତମ ଆଜକୁ 5000 ବର୍ଷ ପୂର୍ବେ ଲେଖା ହେଇଥିଲା। ତାହେଲେ ସେଥିରେ କେମିତି ଲେଖା ହେଲା ଚୈତନ୍ୟ ମହାପ୍ରଭୁ ଆସିବେ? ଚୈତନ୍ୟ ମହାପ୍ରଭୁ ଆଜିକୁ 5536 ବର୍ଷ ପୂର୍ବରୁ ଆସିଥିଲେ। ଏଇଟା 37 ବର୍ଷ ଚାଲିଲା ବର୍ତ୍ତମାନ। ତାହେଲେ କେମିତି ଲେଖା ହେଇଥିଲା ଚୈତନ୍ୟ ମହାପ୍ରଭୁ ଆସିବେ ବୋଲି? ଭାଗବତର ଶ୍ଲୋକ ସହିତ ନମ୍ବର ଅଛି, ଆପଣମାନେ ଯିଏ ଚାହିଁବେ ମୁଁ ପରେ ଦେଇପାରିବି ଆପଣଙ୍କୁ। ତେଣୁ ଏହି ସାଧୁଙ୍କ କଥାକୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ଭଗବାନଙ୍କୁ ଭଜନ କଲେ ଆମେ ଭଗବତ ଧାମକୁ ଯାଇପାରିବା। ଏବଂ ଆମର ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଅଛି, ଏ ଦୁଃଖ ଆମକୁ ଆଉ ବାରମ୍ବାର ମିଳିବନି। ଆମେ ଯଦି ଭଗବତ ଧାମକୁ ଯିବା, ସେଠି କ'ଣ ଅଛି ଜାଣିଛନ୍ତି? କ'ଣ ଅଛି? ବ୍ରହ୍ମ ସଂହିତାରେ ଆମେ ସବୁଦିନ ପଢ଼ୁଛନ୍ତି, ଚିନ୍ତାମଣି ପ୍ରକଟ ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତମ୍। ଲକ୍ଷ ଲକ୍ଷ ସୁରଭି ଗାଭୀ ଅଛନ୍ତି। ସୁରଭି ଗାଭୀ ଅର୍ଥ କ'ଣ? ଯେଉଁ ଗାଭୀକୁ ଯାହା ଇଚ୍ଛା କରିବେ ତାହା ମିଳିବ ମାଗିଲେ। ଆଉ କ'ଣ ନା କଥା ଗାନମ ନାଟ୍ୟମ ଗମନମପି ବଂଶୀ ପ୍ରିୟା ସଖୀ। ସେଠି କଥା ଗୁଡ଼ିକ ସବୁ ସଙ୍ଗୀତ ଆକାରରେ, ଆଉ ଚାଲିଟା ହେଉଛି ନାଚ ଭଳିଆ ଗୋଲକଧାମରେ। ଆଉ ଆପଣଙ୍କର ଦେହରୁ ଝାଳ ବାହାରିବନି କୌଣସି। ଜଗନ୍ନାଥ ଖାଉଛନ୍ତି କିନ୍ତୁ ଝାଳ ଯାଉଛନ୍ତି ନା। ଭଗବାନ ଦେବତାମାନେ କେବେ ମଳମୂତ୍ର ତ୍ୟାଗ କରନ୍ତିନି। ସେମାନଙ୍କର ବାୟୁ ଶରୀର, ବାୟୁ ଅଧିକ ଅଛି ତାଙ୍କ ଶରୀରରେ। ଆମ ଶରୀରରେ କ'ଣ ଅଛି? ମାଟି। କ'ଣ ଅଛି? ଆଉ କିଛି ସାଇନ୍ସ ଜାଣିନାହାନ୍ତି, କହୁଛନ୍ତି ଆମେ ପଣ୍ଡିତ ସବୁ। ଏସବୁ ସାଇନ୍ସ। କ'ଣ ଆମ ଶରୀର କେଉଁଥିରେ ତିଆରି? ମାଟି ନୁହଁ, ପାଞ୍ଚଟା ଜିନିଷରେ। କ'ଣ କ'ଣ? ଜଳ, ପବନ, ଆକାଶ, ଅଗ୍ନି ଆଉ ଭୂମି। ଏଇ ଚାରି ପାଞ୍ଚଟି ଜିନିଷକୁ ନେଇକି ଆମ ଶରୀର। କିନ୍ତୁ ଜଳ କେମିତି ତିଆରି ହେଇଛି? ହଁ, ଆମେ ହାଇଡ୍ରୋଜେନ ଅକ୍ସିଜେନ ମିଶେଇକି ଜଳ ତିଆରି କରିପାରିବା? ତାହେଲେ ସେ ବୈଜ୍ଞାନିକ ପାଠ ପଢ଼ି କିଛି ଲାଭ ଅଛି? କେବଳ ବୃଥାରେ ସମୟ ନଷ୍ଟ। ଆମେ ବିଜ୍ଞାନ ତାକୁ କହିଥାଉ, ଯେଉଁ ଜ୍ଞାନକୁ ଆମେ ଆହରଣ କଲୁ ତାକୁ ପ୍ରାକ୍ଟିକାଲରେ ୟୁଜ୍ କରିବାକୁ କ'ଣ କୁହାଯାଏ? ଆପଣମାନେ କୁହନ୍ତୁ, ଏତେ ପାଠ ପଢ଼ିଛନ୍ତି, ସେ କିଛି କାମରେ ଆସୁଛି? କେବଳ ହିସାବ କିତାବ କରିବା, ଭାଷା, ଏଇଟା ଛଡ଼ା ଆଉ କିଛି କାମରେ ଆସୁଛି କୁହନ୍ତୁ? ଆମେ ଯେତେ ଦଶମ ଶ୍ରେଣୀ ହେଉ, +2 ହେଉ, +3 ହେଉ, ସେଠି ଆମେ ପାଠ ପଢ଼ିଥିଲେ। ଆମେ ପଢ଼ିଥିଲୁ business regulatory framework, BRFW, business mathematics, accountings, ସେଗୁଡ଼ା କିଛି କାମରେ ଆମର ଆସୁଛି? ସାଇନ୍ସ ପିଲାମାନେ ବାୟୋଲୋଜି, ଫିଜିକ୍ସ, ଯଦି ଜଣେ ପଢ଼ିଲା H2O ଜଳ, ସେ ଯେତେବେଳେ ଶୋଷ ହେଉଥିବ H2Oକୁ ମିଶେଇକି ଜଳ ତିଆରି କରି ପିଇପାରିବ? କିନ୍ତୁ ଯିଏ ମୂର୍ଖ ହେଲେ ବି ଜ୍ଞାନ ଜାଣିଛି ଯେ କୂଅ ଭୂମିରୁ ଜଳ ବାହାରିବ, ଟ୍ୟାପ୍ ମୋଡ଼ିଲେ ଜଳ ବାହାରିବ, ସେ କ'ଣ କରିବ? ଟ୍ୟାପ୍ ଖୋଲିବ, ଜଳ ପିଇବ। କିନ୍ତୁ ଯିଏ ମୂର୍ଖ ସାଇନ୍ସକୁ ବିଶ୍ୱାସ କରୁଛି, ସେ କ'ଣ କରିବ? ସାଇନ୍ସକୁ ବିଶ୍ୱାସ କରିବା, କିନ୍ତୁ ଅନ୍ଧ ଭଳିଆ ନୁହଁ। ଏବେ ସବୁ କ'ଣ ବାହାରିଛନ୍ତି? ହେତୁବାଦୀ। ସେ ହେତୁବାଦୀ ଯଦି ଆମ ସାମ୍ନାକୁ ଆସନ୍ତେ, ଆମେ ତାଙ୍କୁ କଡ଼ା ଜବାବ ଦିଅନ୍ତୁ। ତାଙ୍କୁ ପଚାରନ୍ତି, ମୁଁ ପ୍ରଥମ ପ୍ରଶ୍ନ, ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ସେ ସାଇନ୍ସ ହେତୁବାଦୀ ମାନେ ପ୍ରଶ୍ନ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି। ଆମର ବେଦରେ କୁହାହେଇଛି ଗାଈର ମଳ ହେଉଛି ପବିତ୍ର। ଆମେ ସମସ୍ତେ ଗାଈର ଗୋବର ନେଇକି ଲିପୁଛନ୍ତି, ଯଜ୍ଞସ୍ଥଳରେ ହେଉ, ସବୁ ଜାଗାରେ ହେଉ। ହେତୁବାଦୀମାନଙ୍କୁ କହିବା, ସେମାନେ ଗାଈର ଗୋବରରେ ଲିପିବେନି। ମଣିଷ ବଢ଼ିଆ ଖାଦ୍ୟ ଖାଉଛି, ଭାତ, ଡାଲି, ପନିର, କ୍ଷୀରି, ଚିକେନ, ମଟନ, ତାଙ୍କ ମଳକୁ ନେଇକି ସେ ତାଙ୍କ ଘରେ ଲିପିବେ, ଲିପିପାରିବେ? ତାହେଲେ ବେଦ ଯାହା ଶାସ୍ତ୍ର କହିଛି, ସେ ରିସର୍ଚ୍ଚ କରିଛି କହିଛି ନା ନାହିଁ? ରିସର୍ଚ୍ଚ କରିକି କହିଛି। ଆମକୁ ବେଦରେ କୁହାଯାଇଛି ଗୋମାତାର କ୍ଷୀର ପାନ କରିବା ପାଇଁ, ହେତୁବାଦୀମାନଙ୍କୁ କହିବା ଘୁଷୁରୀ କ୍ଷୀର ପିଅ। ଆମକୁ ଶାସ୍ତ୍ରରେ କୁହାଯାଇଛି ଶଙ୍ଖକୁ ବଜେଇବା ପାଇଁ, ତାଙ୍କୁ କହିବା ନାଇଁ ନାଇଁ ଶଙ୍ଖ ଆପଣ ବଜେଇବେନି, ଆପଣ ମଣିଷ ହାଡ଼ ନେଇକି ବଜାନ୍ତୁ, ବଜେଇ ପାରିବେ? ସେମାନେ କେବଳ ଅବାନ୍ତର ଯୁକ୍ତି କରୁଛନ୍ତି। ଆକ୍ଚୁଆଲି ସାଇନ୍ସ, ସବୁ ସାଇନ୍ସ ବାହାରିଛି କେବଳ ଶାସ୍ତ୍ରରୁ, ସବୁ ସାଇନ୍ସ ବାହାରିଛି ଶାସ୍ତ୍ରରୁ। ସବୁ ମନ୍ଦିରରେ ଶିଳାଲେଖ ଅଛି। ଏଇ ଶାସ୍ତ୍ରକୁ ବିଦେଶୀମାନେ ଚୋରି କରି ନେଲେ ଏବଂ ପଣ୍ଡିତମାନଙ୍କୁ ବି ନେଇଗଲେ, ସେମାନଙ୍କଠୁ ଏଇସବୁ ପ୍ଲାନ୍କୁ ନେଇକି ସବୁ ବାହାର କରିଛନ୍ତି। ଆପଣଙ୍କୁ ଶହ ଶହ ଉଦାହରଣ ମୁଁ ଦେଇପାରିବି। ଗୋଟେ ଆନ୍ସିଏଣ୍ଟ ଇଣ୍ଡିଆ ଅଛି ଫେସବୁକ୍ରେ ପେଜ୍, ଆପଣ ତାକୁ ସବସ୍କ୍ରାଇବ୍ କରିବେ, ଦେଖିବେ କେମିତି ସେ ସବୁ ଆମ ଭାରତର ମନ୍ଦିରମାନଙ୍କରୁ ରିସର୍ଚ୍ଚ କରି କହିଛନ୍ତି। ଗାଲିଲିଓ କହିଲେ ପୃଥିବୀ ହେଉଛି ଗୋଲ, ନା କିଏ କହିଲା? ହଁ, ଆପଣ ବରାହଦେବଙ୍କ ଦାନ୍ତରେ ଦେଖିବେ ପୃଥିବୀ କୋଉ କାଳୁ ଗୋଲ ହେଇକି ଥୁଆ ହେଇଛି। ତାହେଲେ ଶାସ୍ତ୍ର କେମିତି ଜାଣିଲା, ଭଗବାନ କେମିତି ଜାଣିଲେ, ଭାଗବତ କେମିତି ଜାଣିଲେ? ସବୁ ମନ୍ଦିର, ବିଷ୍ଣୁ ମନ୍ଦିର ଯିବେ, ବରାହଦେବ ଅଛନ୍ତି, ତାଙ୍କ ଦାନ୍ତରେ ପୃଥିବୀ ଗୋଲ ହେଇକି। ତାହେଲେ କିଏ କୁହନ୍ତୁ ସାଇନ୍ସ ଆଗ ସେ ଇଂରେଜମାନେ ସବୁ ଜାଣିଛନ୍ତି? ହଁ, ଭାରତୀୟମାନେ। 3D picture ଏବେ ଆସୁଛି, କିନ୍ତୁ ଆପଣ ଅନେକ ଭାରତର ମନ୍ଦିର ଅଛି ସେସବୁ 3Dରେ କାର୍ଯ୍ୟ ହେଇଛି। ମାନେ ଗୋଟେ ପିକ୍ଚରକୁ ଆପଣ ଏପଟୁ ଆଙ୍ଗୁଠି ଦେବେ ମାଙ୍କଡ଼, ସେପଟୁ ଆଙ୍ଗୁଠି ଦେଲେ ବୃଷଭ, ସେପଟୁ ଆଙ୍ଗୁଠି ଦେଲେ ସିଂହ। ତାହେଲେ କୁହନ୍ତୁ ଆମ ଭାରତୀୟ ଲୋକମାନେ କେତେ ବିଦ୍ୱାନ। ଏସବୁ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ଭଗବତ ଗୀତାର ଏ ଶ୍ଲୋକ ବୁଝେଇଲେ ଆପଣ ହଠାତ୍ ବୁଝିବେନି, ଆପଣଙ୍କ ମନରେ ସବୁ ଅନେକ ପ୍ରଶ୍ନ ରହିଛି। ଏଇ ପ୍ରଶ୍ନ ଉତ୍ତର ଏଇସବୁ କଥା କହିବା ଦ୍ୱାରା କିଛି ପ୍ରଶ୍ନ ଆପଣଙ୍କ ମନର ଉତ୍ତର ପ୍ରାପ୍ତି ହେବ, ଏବଂ ଉତ୍ତର ପ୍ରାପ୍ତି ହେଲେ ଏଇ ଶ୍ଲୋକକୁ ଆମେ ବୁଝିପାରିବା। କାରଣ ଏ ଶ୍ଲୋକ କହିବାର ଉଦ୍ଦେଶ୍ୟ ଏହା, 54 ନମ୍ବର ଶ୍ଲୋକରେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି କାହାକୁ? ହଁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ଯେ ସମାଧିସ୍ତସ୍ୟ କେଶବ, କ'ଣ ପଚାରିଛନ୍ତି? ସ୍ଥିତପ୍ରଜ୍ଞ କା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧି କିମ୍ ପ୍ରଭାସତେ କିମାସିତ ବ୍ରଜେତ କିମ୍। କାରଣ ସବୁ କାର୍ଯ୍ୟ କରିବାକୁ ହେଲେ ଆମର ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ମାଇଣ୍ଡ କଣ୍ଟ୍ରୋଲ, ଏବଂ ଗୋଟିଏ ଜାଗାରେ ସ୍ଥିର ହେଇକି ବସିବାକୁ ପଡ଼ିବ, କିଛି ଚିନ୍ତନ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ସବୁ କିଛିର ସଲ୍ୟୁସନ୍ ପାଇପାରିବା। ସେମିତି ଅର୍ଜୁନ ଯୋଗୁଁ ଯେହେତୁ ସବୁ ନିଜର ଅସ୍ତ୍ରଶସ୍ତ୍ର ଛାଡ଼ିଦେଇ ବସି ପଡ଼ିଥିଲେ, ଭଗବାନ ତାଙ୍କୁ ଜ୍ଞାନ ଦେଲେ ଯେ ତୁମେ ମନକୁ ସଂଯତ କର ଏବଂ ସନ୍ନ୍ୟାସ ନେବ ବୋଲି ଯେଉଁ ଚିନ୍ତା କରୁଛ, ବାସ୍ତବରେ ସନ୍ନ୍ୟାସ ନେଇଗଲେ ତୁମର କର୍ମ ଯେ କିଛି ପଳେଇବ କି ସମସ୍ୟାର ସମାଧାନ ହେଇପାରିବ ସେଟା ନୁହେଁ, ତୁମେ ସ୍ଥିତଧି ହୁଅ। ତେଣୁ ଭଗବାନଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି ଯେ ସ୍ଥିତପ୍ରଜ୍ଞ କା ଭାଷା, ଆପଣ ଯେଉଁ କହୁଛନ୍ତି ସ୍ଥିତଧି ହେବି, ମନ ଇନ୍ଦ୍ରିୟକୁ ସଂଯମ କରିବି, ତାହେଲେ କେମିତି କରିବି? ସେଥିପାଇଁ ଗୋଟିଏ ତାର ଶ୍ଲୋକ ହେଉଛି ସ୍ଥିତପ୍ରଜ୍ଞ କା ଭାଷା, ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତି ସେ କେମିତି କଥା କୁହନ୍ତି। ସମାଧିସ୍ତସ୍ୟ କେଶବ, ସମାଧି ଅର୍ଥ ସେ କେମିତି ବସନ୍ତି। ସ୍ଥିତଧି କିମ୍ ପ୍ରଭାସେତ, ସେ କ'ଣ କରନ୍ତି, ଏବଂ କିମ୍ ଆସିତ, କେମିତି ଚାଲନ୍ତି, ଆଉ ବ୍ରଜେତ କିମ୍, କେମିତି ସେ ନିଜର ବ୍ୟବହାର ଚାଲିଚଳନ କରନ୍ତି। ତେଣୁ ଭଗବାନ ଏଠି ସବୁ ଉତ୍ତର ଦେଇଛନ୍ତି। ଭାଷା ସ୍ଥିତପ୍ରଜ୍ଞ କା ଭାଷା, ଅର୍ଥାତ୍ ଏହି ଶ୍ଲୋକରେ ଉତ୍ତର ଦେଇଛନ୍ତି ଯହ ସର୍ବତ୍ର ନଭିସ୍ନେହ ତତ୍ତତ୍ ପ୍ରାପ୍ୟ ଶୁଭାଶୁଭମ୍, ଯିଏ ଶୁଭ ଏବଂ ଅଶୁଭ କର୍ମରେ ବ୍ୟସ୍ତ ହୁଏ ନାହିଁ, ଯିଏ ଗାଳି ଏବଂ ପ୍ରଶଂସାରେ ନିଜକୁ ସମ୍ପୃକ୍ତ କରେ ନାହିଁ। ଥରେ ଭଗବାନ ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କୁ ନେଇ ବସିଥିଲେ। ଏମିତି ବୁଦ୍ଧଦେବଙ୍କ ସାଙ୍ଗରେ ସବୁ ତାଙ୍କର କଥା ଶୁଣି ତାଙ୍କର ଆଚରଣକୁ ଦେଖି ଶହ ଶହ ପିଲାମାନେ ସାଧୁ ହେଇଯାଉଥିଲେ। ତେଣୁ ସାଧୁ ଯୋଗୁଁ ହେଇଗଲେ, ଯାହା ପୁଅ ବାବାଜୀ ହେଇଯିବ, ଯାହା ମା ଏଠିକି ତାକୁ ପିଲାକୁ ପାଠ ପଢ଼ିବାକୁ ପଠେଇଛି, ସେ କେତେ ପଇସା ଖର୍ଚ୍ଚ କରିକି ବିଟେକ୍, ଇଞ୍ଜିନିୟରିଂ, ଗ୍ରାଜୁଏସନ୍ ସବୁ କରୁଛନ୍ତି, ତାପରେ ବାବାଜୀ ହେଇଗଲା, ସେ ଇସ୍କନକୁ ଆସିକି ଗାଳି ଦେଲା, ବ୍ରେନ୍ ୱାସିଂ କରୁଛନ୍ତି, ବିଭିନ୍ନ ପ୍ରକାର ଗାଳି ଦେଉଛନ୍ତି। ତେଣୁ ବୁଦ୍ଧଦେବଙ୍କୁ ସେମିତି ତାଙ୍କ ମା ଆସିକି ଗାଳି ଦେଲେ, ମୋ ପୁଅକୁ ନେଇଗଲ, ମୁଁ କେମିତି ଚଳିବି? ବୁଦ୍ଧଦେବ କିଛି କହିଲେନି, ଚୁପଚାପ ବସିଲେ। ଏବଂ ତାଙ୍କ ମା ଯେତେବେଳେ ଗାଳି କରି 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 ଚାଲିଗଲେ, ସେତେବେଳେ ସେ ପଚାରିଲେ ଶିଷ୍ୟମାନେ ଯେ ଗୁରୁଦେବ ଆପଣ କିଛି କହିଲେନି କାହିଁକି? ବୁଦ୍ଧଦେବ ସେଠୁ ଉତ୍ତର ଦେଲେ, ଯେ ଆପଣଙ୍କ ଘରକୁ ଜଣେ କୁଣିଆ ଅତିଥି ଯିବେ, ସେ ଅତିଥିକୁ ଆପଣ କିଛି ରିସିଭ୍ କରିବେନି, ପାଣି ଢାଳୁଟିଏ ଦେବେନି, କିଛି ସମ୍ମାନ କରିବେନି, ସେ ଆପଣଙ୍କ ଘରେ ରହିବେ? ନମସ୍କାର ପକେଇବେ, ଯାହା ଜିନିଷ ଆଣିଥିବେ ଥୋଇବେ, ଆଜ୍ଞା ମୁଁ ଆସୁଛି କାମ ଅଛି କହିକି ପଳେଇ ଆସିବେନି ନାହିଁ? ତାପରେ କ'ଣ କହିବେ? ମୋତେ କିଛି ରେସପେକ୍ଟ ଦେଲେନି। କି ରାଷ୍ଟ୍ରପତି ଆସୁଛନ୍ତି, ଆମର କିଛି ସାଜସଜା ହେବନି, କିଛି ରୋଡ଼ ଶୋ ହେବନି, କିଛି ହେବନି, ରାଷ୍ଟ୍ରପତି କ'ଣ କହିବେ? ମୁଁ ଆଉ ଓଡ଼ିଶା। ସେମିତି ସେ ଯେଉଁ ଗାଳି ଦେଲା, ସେ ଗାଳିକୁ ଆମେ କିଛି ଗ୍ରହଣ କଲେନି, ସେ ଗାଳି କ'ଣ ଆମ ଉପରେ ପଡ଼ିଲା? ଆପଣ ମୋତେ କିଛି ଜିନିଷ ଦେଉଛନ୍ତି, ମୁଁ ସେ ଜିନିଷ ଯଦି ଗ୍ରହଣ ନ କଲି, ସେ ଜିନିଷ ସବୁ କାହା ପାଖକୁ ଯିବ? ଯିଏ ଗାଳି କରିଛି ତା ଗାଳି ତା ପାଖକୁ ଯିବ। ତେଣୁ ଯିଏ ଏଇ କଥାଟା ସିନା ଜାଣିଥିବ ସେଇଭଳି ବ୍ୟବହାର କରିବ, ଯିଏ ସାଧୁ ସଙ୍ଗ କରିଥିବ ସେ ସିନା ଏଭଳି ବ୍ୟବହାର କରିବ। ତେଣୁ ସ୍ଥିତଧି ବ୍ୟକ୍ତି ଏଇଭଳି ବ୍ୟବହାର କରେ ନା, ସେ ନିନ୍ଦାରେ ବ୍ୟତିବ୍ୟସ୍ତ ହୁଏ ନା ପ୍ରଶଂସାରେ ଉତ୍ଫୁଲ୍ଲିତ ହୁଏ। ତେଣୁ ଚାଣକ୍ୟ ପଣ୍ଡିତ ଗୋଟେ ଶ୍ଲୋକ କହିଛନ୍ତି, ଉଦତି ସବିତା ସ୍ତାମ୍ର ସ୍ତାମ୍ରେ ବାସ୍ତମେତି ଚ ମହତମ ଏକ ରୂପେତାମ। ଉଦୟ ହେଲା ବେଳେ ସୂର୍ଯ୍ୟଙ୍କର କଲର କେମିତିଆ? ତମ୍ବା ହେଇକି ଲାଲ କଲର ହେଇକି ସୁନ୍ଦର ହଉଛି। ଅସ୍ତ ହେଲା ବେଳେ ଦେଖିଛନ୍ତି କେମିତି ଅସ୍ତ ହୁଅନ୍ତି? ଲାଲ ହେଇକି ଅସ୍ତ ହୁଅନ୍ତି। ସେମିତି ଆଉ ମଧ୍ୟାହ୍ନ କେମିତି ପ୍ରଚଣ୍ଡ ରୂପ? ଉଦୟ ହେଲା ବେଳେ ସୂର୍ଯ୍ୟଙ୍କୁ ଦେଖିକି କିଏ କହିପାରିବ ଇଏ ଏତେ ପ୍ରଚଣ୍ଡ କିରଣ ଦେବେ ବୋଲି? ସେମିତି ଯେଉଁମାନେ ମହତ ଲୋକ ସେମାନେ ସବୁ ପରିସ୍ଥିତିରେ ଏଭଳି ବ୍ୟବହାର କରନ୍ତି। ସେ ଯେମିତି ଉଦୟ ହୁଅନ୍ତି ସେମିତି ଅସ୍ତ ହୁଅନ୍ତି। ତାଙ୍କ ପାଖରେ ଯଦି କିଛି ଧନ ଥାଏ ସେ ଗର୍ବିତ ହୁଅନ୍ତିନି ମୋ ପାଖରେ ଏତେ ଧନ ଅଛି ବୋଲି, କି କିଛି ଜ୍ଞାନ ଥାଏ, କିଛି ଗୁଣ ଥାଏ, ସେ ଦେଖେଇ ହୁଅନ୍ତି ନାହିଁ। ଆହୁରି ଗୋଟିଏ ଶ୍ଲୋକ ବି ଚାଣକ୍ୟ ପଣ୍ଡିତ କହିଛନ୍ତି, ଅଗାଧ ଜଳ ସଞ୍ଚରୀ ରୋହିତ ନୈବ ଗର୍ବିତ ଗଣ୍ଡୁଷୋଦକ ମାତ୍ରେଣ ସଫରି ଫରଫରାୟତେ। ଆପଣ ଦେଖିଥିବେ ଅଗାଧ ଜଳରେ ବା କ'ଣ କୁହନ୍ତି ବାଳିଆ ମାଛ ବା ଭାକୁର ମାଛ, ବଡ଼ ବଡ଼ ମାଛ, ସେମାନେ ତଳେ ତଳେ ବିଚରଣ କରୁଥିବେ। ପାଣି ହଲିବ? ଆପଣ ଗାଁରେ କି ଅଲଗା ଜାଗାରେ ଦେଖିଥିବେ ଅଳ୍ପ ପାଣି ଥିବ, ତାକୁ କେରାଣ୍ଡି ମାଛ କୁହନ୍ତି, ଜିମିକାଳି ଛୋଟ ଛୋଟ ମାଛ, ମୀନ ମାଛ, ସେ କ'ଣ ଫଡ଼ଫଡ଼ ଫଡ଼ଫଡ଼ ହେଉଥିବେ। ଆପଣ ଭାବିବେ ପ୍ରବଳ ମାଛ ସେତିକି ଅଛନ୍ତି, କିନ୍ତୁ ପାଣି ଯଦି ବୁହାଇ ଦେବେ କି ସେ ମାଛକୁ ଧରିବେ, ଏତିକି ମାଛ ଥିବେ। କହିବାର ଉଦ୍ଦେଶ୍ୟ ଏହା, ଯିଏ ଅଳ୍ପ ଜ୍ଞାନ ସମ୍ପନ୍ନ, ଯାହାର କିଛି ବୁଦ୍ଧି ନାହିଁ, ସେ ଏମିତି ଦେଖେ ହୁଏ କେଉଁ ଭଳିଆ? ଛୋଟ ମାଛ ଭଳିଆ। କିନ୍ତୁ ପ୍ରକୃତରେ ଯିଏ ବିଦ୍ୱାନ, ଯିଏ ଗୁଣୀ, ସେ କ'ଣ କରେ? ଚୁପଚାପ ରୁହେ, ସ୍ଥିତଧି। ତେଣୁ ଏଠି ଅର୍ଜୁନକୁ ଭଗବାନ ସେୟା ଶିକ୍ଷା ଦେଉଛନ୍ତି, ଯିଏ ପ୍ରକୃତରେ ସ୍ଥିତଧି ବ୍ୟକ୍ତି ସେ କ'ଣ କରେ ନା କୌଣସି ନିନ୍ଦା ଏବଂ ପ୍ରଶଂସାରେ ବ୍ୟତିବ୍ୟସ୍ତ ନ ହୁଏ ନାହିଁ, ଏବଂ ସେ କ'ଣ କରେ ନା ଭି ନନ୍ଦତି ନ ଦ୍ୱଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସେ ଜ୍ଞାନକୁ ପ୍ରାପ୍ତ ହୋଇ ନିନ୍ଦା ପ୍ରଶଂସାରେ ବ୍ୟତିବ୍ୟସ୍ତ ନ ହୋଇ ତାର ନିଜ ସ୍ୱରୂପର ସ୍ଥିତିରେ ଥାଏ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଆପଣ ଯଦି ଆକାଶକୁ ହିଂସା କରି ଟିକେ ଛେପ ଫୋପାଡ଼ିବେ ଉପରକୁ, ତାହେଲେ ମୁଣ୍ଡରେ ପଡ଼ିବ ନା ନାହିଁ? ଆକାଶକୁ ମୁଠାଏ ବାଲି ଫୋପାଡ଼ିବେ, ଆକାଶ କିଛି କାମ ନାହିଁ, ଗୋଟେ ରହିକି ଏଠି ଏ କରୁଛି, ତାହେଲେ ବାଲିଟା କାହା ମୁଣ୍ଡରେ ପଡ଼ିବ? ଉତ୍ତର ଦେଉନାହାନ୍ତି କେହି, ଆଉ ନିଜ ଉପରେ ପଡ଼ିବ। ସେମିତି ମହତ ଲୋକକୁ ନିନ୍ଦା କଲେ, ସାଧୁ ସଙ୍ଗ ନ କଲେ, ଭଗବାନଙ୍କୁ ନିନ୍ଦା କଲେ କାହାର କ୍ଷତି ହେବ? କୃଷ୍ଣଙ୍କର ଲୀଳାକୁ, ଭଲ ଲୀଳାକୁ ନ ଦେଖି ତାଙ୍କର ଖରାପ, ତାଙ୍କର ତ କିଛି ଖରାପ ନାହିଁ, ଆମେ ଖରାପ ଦୃଷ୍ଟିରେ ଦେଖୁଛେ। ଭଗବାନଙ୍କର କୌଣସି ଜିନିଷ ଖରାପ ନାହିଁ। ସେଣୁ ଭଗବାନ ଗୀତାରେ କହିଛନ୍ତି କ'ଣ? ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ମୋର ଜନ୍ମ ଏବଂ କର୍ମ ଗୁଡ଼ିକ ଦିବ୍ୟ, ୟାକୁ ଯିଏ ମନେ ପକାଏ ଏବଂ ବୁଝିପାରେ ତାର ଆଉ ପୁନର୍ଜନ୍ମ। କିନ୍ତୁ ଯିଏ ବୁଝେନି, ଗାଳି କରେ, ସେ କଷ୍ଟ ପାଏ। ଆଉ ଭଗବାନ ସବୁ ଦେଲେ, ଭଗବାନ ଦୁଃଖ ଦେଲେ, ଭଗବାନ କଷ୍ଟ ଦେଲେ। ଭଗବାନ କାହିଁକି ଦେବେ? ଭଗବାନ ପରମ ପିତା, ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ସମସ୍ତଙ୍କର କଲ୍ୟାଣ କରିବା ପାଇଁ, କିନ୍ତୁ ଆମେ ସେ ଜିନିଷଟାକୁ ଗ୍ରହଣ କରୁନେ। ଏଠି ବର୍ଷା, ଆଜି ବର୍ଷା ହେଲା, ଆପଣ ଯଦି ପାତ୍ରଟାକୁ ସିଧା କରିକି ରଖିବେ ତାହେଲେ ପାଣି ସିନା ରହିବ, ପାତ୍ରଟାକୁ ଓଲଟେଇକି ରଖିଦେବେ ପାଣି ରହିବ? ସେମିତି ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ କେମିତି ଭଗବାନଙ୍କ କୃପା ମିଳିବ। ଆମର ସବୁ ପାତ୍ର ଠିକ୍ ନାହିଁ, ଆଉ ମଦ ଖାଇବ, ମାଂସ ଖାଇବ, ଅବୈଧ ସ୍ତ୍ରୀ ସଙ୍ଗ କରିବ, ନିଶାଦ୍ରବ୍ୟ ସେବନ କରିବ, ଗଞ୍ଜେଇ ଖାଇକି ପାନ ବିଡ଼ି ଖାଇକି କହିବ ଆ ଭଗବାନ ମୋତେ କିଛି କୃପା କରୁନାହାନ୍ତି। ଆଉ ଭଗବାନ କ'ଣ ତମ ଚାକର କିରେ? ତୁମେ ଯଦି ଭଲ ଡ୍ରେସ୍ ନ ପିନ୍ଧିକି ଯିବ, ଛିଣ୍ଡା ଚପଲ ପିନ୍ଧିକି ଯିବ, ଆପଣ ଜାଣିଛନ୍ତି ସିଙ୍ଗାପୁରକୁ ଆପଣ ଚପଲ ପିନ୍ଧିକି ଯାଇପାରିବେନି, ବୁଟ୍ ପିନ୍ଧିଲେ ସେ ନେବେ ତାଙ୍କ ସରକାର। ଆଉ ଚପଲ ଯଦି ମଇଳା ହେଇଥିବ ଆପଣଙ୍କର ଏୟାରପୋର୍ଟରେ ଫୋପାଡ଼ି ଦେବେ ସେ ଚପଲକୁ କାଢ଼ିକି। କି ଭୌତିକ ଜଗତରେ ଏ ନିୟମ ଅଛି।
ଆପଣ ଯଦି ଟଙ୍କା ନଥିବ ଆପଣ ବିଦେଶ ଯାଇପାରିବେନି, ଆପଣ ଆକାଉଣ୍ଟରେ ଟଙ୍କା ଶୋ କରିବାକୁ ପଡ଼ିବ। ତାହେଲେ ଏଠି ସବୁ ନିୟମ ଲାଗୁ ହେଉଛି। ଗୋଟେ ଜଜ୍ ପାଇଁ 3 ଜଣ ପିଅନ ରହୁଛନ୍ତି, ଓକିଲ ତାଙ୍କୁ ଦିନକୁ ଶହ ଶହ ଥର ମି ଲର୍ଡ଼, ମି ଲର୍ଡ଼ ଅର୍ଥ କ'ଣ ଜାଣିଛନ୍ତି? ମାଇ ଲର୍ଡ଼, ହେ ମୋର ଭଗବାନ ବୋଲି ଡାକୁଛି। ଆମେ ଭଗବାନଙ୍କୁ ଭଗବାନ ଡାକିବା ବୋଲି କଷ୍ଟ ହେଉଛି। ଗୋଟେ ସାଧାରଣ ଜଜ୍ କିଛି ତାର ବିଚାର ଶକ୍ତି ଉନ୍ନତ, ତାକୁ ଓକିଲ ମି ଲର୍ଡ଼, ମି ଲର୍ଡ଼, ମାଇ ଲର୍ଡ଼, ମାଇ ଲର୍ଡ଼ ଡାକିକିରି ବିଚାର କରାଉଛି। ଆମେ ଭଗବାନଙ୍କର ଶରଣାଗତ ହେଉନେ। ଯିଏ ଶରଣାଗତ ହେଉଛି ତାକୁ ଏ ତିଳକ ଲଗେଇଲା, ଓ ଶିଖା ରଖିଦେଇଛି, ଭକ୍ତ ହେଇଗଲାଣି, ତାକୁ ନିନ୍ଦା କରୁଛେ। କେବେ ଏଭଳି ନିନ୍ଦା କରିବେନି। ଯିଏ ଭଗବତ କାମ କରୁଛି ତାକୁ ପ୍ରଶଂସା କରିବେ। ଶୁଭସ୍ୟ ଶୀଘ୍ରମ, ଶୁଭ କାର୍ଯ୍ୟ ଶୀଘ୍ର ଶୀଘ୍ର କରିବା ଦରକାର, ଭଗବାନଙ୍କର ନାମ କରିବା ଦରକାର। ଏବଂ ଏଇ ଶ୍ଲୋକରେ କୁହାହେଇଛି କ'ଣ, ବ୍ୟକ୍ତି କୃଷ୍ଣ ଚେତନା ଲାଭ କଲେ ଏସବୁ ତାର ଗୁଣ ପରିବର୍ତ୍ତନ ହେଇଯିବ। କେମିତି ନା, ଯେତିକି ଜଣେ ବ୍ୟକ୍ତି କୃଷ୍ଣ ଚେତନାକୁ ଗ୍ରହଣ କରିବ, ତାର ଆଉ ସେ ନିଶା ଦ୍ରବ୍ୟ କିଛି ଖାଇଲାନି, କୁହନ୍ତୁ ତାର ଇନ୍ଦ୍ରିୟ ଠିକ୍ ରହିଲା ନା ନାହିଁ? କୁହନ୍ତୁ ତାର ରୋଗକ୍ରାନ୍ତ ହେବ ସିଏ? ମଦ ପିଇବା ଦ୍ୱାରା ଯେଉଁ କ୍ଷତି ହୁଏ, ସିଗାରେଟ୍ ପିଇବା ଦ୍ୱାରା ଯେଉଁ କ୍ଷତି ହୁଏ, ହେବ ତାକୁ? କିଛି ଆମିଷ ଦ୍ରବ୍ୟ ଖାଇଲାନି, ତା ମନରେ ଆଉ ହିଂସା ଭାବ, ନିର୍ଦ୍ଦୟତା ଭାବ ଆସିବ? ଆପଣ କୁହନ୍ତୁ, ଗୋଟେ ମାଂସ ଦୋକାନ ଆଗରେ ଛେଳି ଯେଉଁଠି କଟା ହେଉଛି, ଫ୍ୟାମିଲି ଧରିକି ଛିଡ଼ା ହେଉଛନ୍ତି, ମାଂସ କିଲୋଟେ କିଣିକି ଆଣୁଛନ୍ତି, ସେ ଛେଳି ଯେତେବେଳେ କଟା ହେଉଛି ଆର୍ତ ଚିତ୍କାର କରୁଛି, ଆପଣ ଦେଖିଛନ୍ତି? ସେ ଆର୍ତ ଚିତ୍କାରର ଫଳଟା କିଏ ନେବ? ଯିଏ ଖାଉଛି ସିଏ ନେବ। ତେଣୁ ଅପରାଧ କାହାର ହେବ? କିନ୍ତୁ ଯିଏ କୃଷ୍ଣ ଚେତନା ଗ୍ରହଣ କରିବ ତାର ଏ ଅପରାଧ ପାପ। ଆମ ଶାସ୍ତ୍ରରେ ବିବାହ କରିବା ପାଇଁ ଅନୁମୋଦନ ଦିଆହେଇଛି, କିନ୍ତୁ ଅବୈଧ ସ୍ତ୍ରୀ ସଙ୍ଗ କରିବା ପାଇଁ ଦିଆହେଇନି। ବିବାହ ପୂର୍ବରୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରିବାକୁ କେଉଁଠି କୁହାହେଇନି। କାରଣ ଆମେ ଯଦି ବିବାହ ପୂର୍ବରୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରିବା, ତାହେଲେ ଆମ ଗର୍ଭରୁ କ'ଣ ପବିତ୍ର ସନ୍ତାନ ଜନ୍ମ ନେବେ? ବିବେକାନନ୍ଦ ଯାହାକୁ ଆମେ କହୁଛେ, ଶ୍ରୀଲ ପ୍ରଭୁପାଦ ମହାରାଜ, ଚୈତନ୍ୟ ମହାପ୍ରଭୁ, ଏମାନେ ସବୁ ପବିତ୍ର ମାତାଙ୍କ ଗର୍ଭରୁ ଆସିଛନ୍ତି। ତେଣୁ ଆମକୁ ନିଜକୁ ଶୁଦ୍ଧ ରଖିଲେ ଆମେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇପାରିବା ଏବଂ ଆମର ସନ୍ତାନମାନେ ଶୁଦ୍ଧ ହେବେ। ସନ୍ତାନମାନେ ଶୁଦ୍ଧ ହେଲେ କ'ଣ ହେବ? ଆମକୁ ଆଉ ମଦ ପିଇକି ବାଡ଼େଇବେନି, ବୁଢ଼ା ହେଲେ ଖାଡ଼ିବେନି। ଭାରତୀୟ ସଂସ୍କୃତିରେ ଆଜ୍ଞା ଓଲ୍ଡ ହୋମ୍ ନଥିଲା, ଜରାଶ୍ରମ ଭାରତୀୟରେ ନାହିଁ, ନଥିଲା। ଏଇସବୁ କାର୍ଯ୍ୟ କରୁଥିବା ହେତୁ ପିତାମାତା ତ ଦୋଷୀ। ପୁଅକୁ ପଠେଇଲେ ଇଞ୍ଜିନିୟର ହୁଅ, ପୁଅ ଇଞ୍ଜିନିୟର ପାଠ ପଢ଼ିଲା, ବାପା ମାଆଙ୍କୁ ପିଟିଲା, ତା ସ୍ତ୍ରୀକି ଧରିକି ରହିଲା। ସିଏ ଆଉ ବୁଝିପାରିଲାନି ଯେ ମୋ ବାପା ମାଆଙ୍କ କଷ୍ଟ ଯୋଗୁଁ ମୁଁ ମଣିଷ ହେଇଛି, ତାଙ୍କ ସେବା କରିବି। ସେ ଯଦି ଶାସ୍ତ୍ର ପଢ଼ିଥାନ୍ତା, ସେ ଲେଖା ହେଇଛି ପିତା ଧର୍ମ ପିତା ସ୍ୱର୍ଗ ପିତରି ପିତି ବାପର୍ଣ୍ଣେ ପିୟନ୍ତେ ସର୍ବଦେବତା। ବେଦରେ କୁହାଯାଇଛି ମାତୃ ଦେବ ଭବ, ପିତୃ ଦେବ ଭବ, ଅତିଥି ଦେବ ଭବ। କ'ଣ? ପିତାମାତା ହେଉଛନ୍ତି ଦେବତା, ଅତିଥି ହେଉଛନ୍ତି ଦେବତା। ଏସବୁ କଥା ଶାସ୍ତ୍ରରେ ଲେଖା ହେଇଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶାସ୍ତ୍ର ଜ୍ଞାନ ଦରକାର। କ'ଣ ଦରକାର? କିନ୍ତୁ ଆମେମାନେ କେହି ଶାସ୍ତ୍ର ଜ୍ଞାନ ହାସଲ କରୁନାହାନ୍ତି, ଆମ ଶାସ୍ତ୍ରକୁ ପଢ଼ୁନାହାନ୍ତି। ଆଜି ହେଉଛି ପବିତ୍ର ଏକାଦଶୀ। ତେଣୁ ଏଇ ଶ୍ଲୋକର ଅର୍ଥ ହେଲା ଏହା ମୋଟାମୋଟି ଭାବରେ। ଏବଂ ଏଇ ଏକାଦଶୀ ତିଥିର ନାଁ ହେଉଛି ପାପମୋଚନୀ ଏକାଦଶୀ। ପାପ ଅର୍ଥାତ ଏଇସବୁ ପାପକର୍ମ ମୁଁ ଯାହା କହିଲି। ମୋଚନୀ ଅର୍ଥ, ମୋଚନ ଅର୍ଥ କ'ଣ କରିବା? ନଷ୍ଟ କରିଦେବ। ଏଠି ନଷ୍ଟ କରିଦେବା ଅର୍ଥରେ ବୁଝେଇବ। ଆଜି ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିବେ ସେମାନଙ୍କର ପାପ ନଷ୍ଟ ହେଇଯିବ। ତାହେଲେ କୁହନ୍ତୁ, ଆପଣମାନେ ସବୁ ପାପ କର୍ମ କରିଛନ୍ତି ନା ନାହିଁ? ସେ ପାପ କେମିତି ନଷ୍ଟ ହେବ? ତପସ୍ୟା ଦ୍ୱାରା। ଏକାଦଶୀ ଅର୍ଥ କ'ଣ? ତପସ୍ୟା। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ମୁଁ 5 ମିନିଟ୍ ସମୟ ନେବି, ଆଉ ଆମର କ୍ଲାସ୍ 5 ମିନିଟ୍ ଚାଲିବ। ଏକାଦଶୀର ମାହାତ୍ମ୍ୟ ଶୁଣନ୍ତୁ। ଏ ମାହାତ୍ମ୍ୟ ବି ଯିଏ ଶ୍ରବଣ କରିବ ତାର ପାପ ନଷ୍ଟ ହେଇଯିବ। ଯିଏ ଉଠିକି ପଳେଇବ ଶୁଣିବନି, ତାର ପାପ ନଷ୍ଟ ହେବନି। ତେଣୁ ଯିଏ ପାପ ନଷ୍ଟ ହେବାକୁ ଚାହୁଁଛନ୍ତି ଏଇଠି ବସି ଶୁଣନ୍ତୁ ଏକାଦଶୀର ମାହାତ୍ମ୍ୟ। ଆଜି ହେଉଛି ସେଇ ପବିତ୍ର ଏକାଦଶୀ। ଆମର ହିନ୍ଦୁମାନଙ୍କର ନବବର୍ଷ ହେଉଛି କ'ଣ? ଚୈତ୍ର ମାସ ଶୁକ୍ଳ ପ୍ରତିପଦା। ଏଇଟା ହେଉଛି ଆମର ନୂଆ ବର୍ଷର ପ୍ରଥମ ଏକାଦଶୀ। କୃଷ୍ଣପକ୍ଷ ଚୈତ୍ର ମାସ ଗଲା, ଫାଲ୍ଗୁନ ମାସ ଆସିଛି। ଫାଲ୍ଗୁନ ମାସର ଫାଲ୍ଗୁନ ଗଲା, ଚୈତ୍ର ମାସ ଆସିଛି। ଚୈତ୍ର ମାସର କୃଷ୍ଣ ପକ୍ଷର ଆଜି ହେଉଛି ଏକାଦଶ ଦିନ, 11 ନମ୍ବର ଦିନ। 11 ନମ୍ବର ଦିନକୁ ଏକାଦଶୀ କୁହାଯାଏ। ଏଇ ଏକାଦଶୀର ନାଁ ହେଉଛି ପାପ ମୋଚନୀ। ଏ ଏକାଦଶୀ ଯିଏ ବ୍ରତ ପାଳନ କରିବ ତାର ପାପ ସବୁ ନଷ୍ଟ ହେଇଯିବ। କେମିତି ନା, ଥରେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ଏଇ ଏକାଦଶୀର ମାହାତ୍ମ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏଇ କଥାଟା ରାଜା ମାନ୍ଧାତାଙ୍କୁ ଲୋମଶ ମୁନି କହୁଛନ୍ତି। ଯେ ଲୋମଶ ମୁନି କ'ଣ କହୁଛନ୍ତି ନା, ଥରେ ପୂର୍ବ କାଳରେ ଚୈତ୍ରରଥ ନାମକ ଗୋଟିଏ ବନ ଥିଲା। ସେଇ ବନରେ ଅପ୍ସରାମାନେ ବହୁତ ବିଚରଣ କରୁଥିଲେ, ବାଦ୍ୟ ନୃତ୍ୟ କୀର୍ତ୍ତନ କରୁଥିଲେ। କାହା ସହିତ? ଇନ୍ଦ୍ରମାନଙ୍କ ସହିତ। ଯେଉଁମାନେ ପୁଣ୍ୟକର୍ମ କରିବେ ସେମାନେ ସ୍ୱର୍ଗକୁ ଯିବେ, ଆଉ ବହୁତ ଅପ୍ସରା ମିଳିବେ ତାଙ୍କୁ ଭୋଗ କରିବା ପାଇଁ।
ତେଣୁ ଆପଣମାନେ ଯିଏ ଚାହୁଁଛନ୍ତି ଭୋଗ କରିବା ପାଇଁ, ସେ ସ୍ୱର୍ଗକୁ ଯାଇପାରିବେ, କିନ୍ତୁ ଭକ୍ତ ଭୋଗ ଚାହେଁନି। ଭକ୍ତ ଚାହେଁ ଭଗବାନଙ୍କର ସେବା। ମୁଁ ଆପଣଙ୍କୁ ଫଳ ଲାଭ ପାଇଁ କିଛି କଥା କହିଲି। ତେଣୁ ଏଇ ଚୈତ୍ରରଥ ବନରେ ଅପ୍ସରାମାନେ ବିହାର କରୁଥିଲେ। ସେଇ ଅପ୍ସରାମାନଙ୍କ ଭିତରକୁ ଜଣଙ୍କ ନାଁ ହେଉଛି ମଞ୍ଜୁଯଶା। ଆଉ ବନରେ ତ ମୁନିମାନେ ବି ତପସ୍ୟା କରନ୍ତି। ସେଇ ମଞ୍ଜୁରସା ଶରୀରରେ କାମଦେବ ପ୍ରବିଷ୍ଟ ହେଲେ ଏବଂ ସେ ମୁନିଙ୍କର ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କଲା। ସେ ମୁନିଙ୍କର ନାଁ ହେଉଛି ମେଧାବୀ। ଆଉ ସେଇ ମେଧାବୀ ମୁନି ହେଉଛନ୍ତି ଚ୍ୟବନ ମୁନିଙ୍କର ପୁତ୍ର। କାହାର ପୁତ୍ର? ଏବଂ ସେଇ ମେଧାବୀ ମୁନି ଏଇ ଅପ୍ସରାର ଅଙ୍ଗଭଙ୍ଗୀ ଏବଂ ରୂପ ସୌନ୍ଦର୍ଯ୍ୟ ଏଥିରେ ଆକୃଷ୍ଟ ହେଲେ ଏବଂ ବହୁତ କାଳ ପର୍ଯ୍ୟନ୍ତ ସହବାସ କଲେ, ମାନେ ମିଶିକି ରହିଲେ, ବିଭିନ୍ନ ପ୍ରକାର କ୍ରିୟାରେ ଲିପ୍ତ ରହିଲେ। ଏବଂ ଏଭଳି ଲିପ୍ତ ରହି ରହି କେତେ ଦିନ ଗଲା? 53 ମାସ 53 ବର୍ଷ 6 ମାସ କେତେ ଦିନ ଅତିବାହିତ ହେଇଗଲା। ଏବଂ ମୁନିକୁ ଅପ୍ସରା କହିଲା, ସାପ ଭୟରେ କାଳେ ମୁନି ଅଭିଶାପ ଦେବେ, କାରଣ ଅପ୍ସରା ଯାଇକି ମୁନିଙ୍କର ତପସ୍ୟା ଭଙ୍ଗ କରିଛି ନା, ତେଣୁ ମୁନି କାଳେ ଅଭିଶାପ ଦେବେ ଭୟରେ କିଛି କହୁନାହିଁ। ଏଠୁ ମୁନିଙ୍କୁ କହିଲା, ମୁନିବର, ଆପଣ ମୋତେ 53 ବର୍ଷ ପରେ 56 ବର୍ଷ ଉପଭୋଗ କରିସାରିଲେଣି, ଆଉ 3 ବର୍ଷ ପରେ 55 ବର୍ଷ କେତେ ମାସ ହେଇଥିଲା, କେତେ ଦିନ ଲେଖା ହେଇଛି? ହଁ, 55 ବର୍ଷ 9 ମାସ 3 ଦିନ ଉପଭୋଗ କଲେ କାହାକୁ? ମଞ୍ଜୁଯଶାକୁ। ଏବଂ ତାପରେ ମୁନିଙ୍କର ଜ୍ଞାନ ଆସିଲା। ସେ କହିଲେ, ହେ ଦେବୀ, ତୁମେ ଅପେକ୍ଷା କର, ମୁଁ ପ୍ରାତଃ ସନ୍ଧ୍ୟା କୃତ୍ୟ ସମାପନ କରିସାରିଲା ପରେ ତୁମ ସହିତ ପୁଣି ରହିବି। ତେଣୁ ଆହୁରି ବର୍ଷେ କାଳ ନିବାସ କଲେ ଏବଂ ମୁନି ତାଙ୍କୁ କେବେ ତ୍ୟାଗ କରିବାକୁ ପ୍ରସ୍ତୁତ ହେଉନଥିଲେ। ଏଥିରୁ ଆମକୁ ଶିକ୍ଷା ମିଳୁଛି, ଏଇ କାମ ଏମିତି ଗୋଟେ ଜିନିଷ, ସେ କେବେ ହେଲେ ଆମକୁ ମୁକ୍ତି ଦେବ ନାହିଁ। ତେଣୁ ଗୀତାରେ କୁହାଯାଉଛି, ଆମେ କାମ ପ୍ରତି ଆକୃଷ୍ଟ ନ ହୋଇ ଭଗବାନ ପ୍ରତି ଆକୃଷ୍ଟ ହେଲେ ଏବଂ ଭୋଗବୃତ୍ତିକୁ ବନ୍ଦ କଲେ ଆମେ ଜୀବନରେ ଶାନ୍ତି ପାଇପାରିବା। ଯେତେ ଗାଡ଼ି କରିବି, ଘର କରିବି, ବଡ଼ ଚାକିରି କରିବି, ଟଙ୍କା କରିବି, ସବୁ କାମ ଖାଲି ସ୍ତ୍ରୀ ସଙ୍ଗ କରିବା କାମ ନୁହଁ। କାମ ଅର୍ଥ ସବୁ ଭୋଗ୍ୟ ବସ୍ତୁ। ଯେତେ ଆମେ ଭୋଗ କରୁଛେ, ସେଇ ଭୋଗ୍ୟ ବସ୍ତୁକୁ ତ୍ୟାଗ କଲେ ସେଇଟା ହିଁ ସୁଖ ଦିଏ। ତେଣୁ ନୀତିକାର ଗୋଟେ ଶ୍ଲୋକ କହନ୍ତି, ଭୋଗ ନା ଭୋଗା ବୟମେବ ଭୋଗା। ଆମେ ଭୋଗ କରୁନେ, ଭୋଗ ଆମକୁ ଭୋଗି ଦେଉଛି। ଆମେ ଗାର୍ଲଫ୍ରେଣ୍ଡ କରୁନେ, ଗାର୍ଲଫ୍ରେଣ୍ଡ ଆମକୁ ଭୋଗ କରିଦେଉଛି। ଆମେ ମଦ ପିଉନେ, ମଦ ଆମକୁ ପିଇ ଦେଉଛି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ସାବଧାନ ରହି ନିଜର ଦେଖନ୍ତୁ, ଏଇ ମଞ୍ଜୁଯଶା ଅପ୍ସରା ମୁନିଙ୍କର ସମ୍ପୂର୍ଣ୍ଣ ତପସ୍ୟା ଶକ୍ତିକୁ ନଷ୍ଟ କରିଦେଲା, ସମସ୍ତ ଆୟୁଷକୁ ନଷ୍ଟ କରିଦେଲା, ସମସ୍ତ ଯୌବନକୁ ନଷ୍ଟ କରିଦେଲା, ସବୁ କିଛିକୁ ନଷ୍ଟ କରିଦେଲା। ଏଥିରୁ ଆମକୁ ଶିକ୍ଷା ମିଳୁଛି ଯେ ଆମର ଏଇ ସ୍ତ୍ରୀ ପୁତ୍ର ଏମାନେ ସବୁ ସମ୍ପୂର୍ଣ୍ଣ ଜୀବନକୁ ନଷ୍ଟ କରିଦେଉଛନ୍ତି। ତାର କହିବାର ଉଦ୍ଦେଶ୍ୟ, ଆମେ ସବୁ କରିବା, କିନ୍ତୁ ପଦ୍ମପତ୍ର ବିବାହ ହିଂସା। ଯେମିତି ପଦ୍ମପତ୍ର ଜଳରେ ଅଛି, ତା ଦେହରେ ପାଣି ଲାଗୁନି, ସେମିତି ଆମେ କାହା ପ୍ରତି ଆସକ୍ତି, ମୁଁ ନ ବଞ୍ଚିଲେ ମୋ ସ୍ତ୍ରୀ ଆଉ ବଞ୍ଚିବନି, ଏଇଟା ମିଛ କଥା। ଆମର ସେଇଟା ଭୁଲ ଚିନ୍ତାଧାରା। ମୁଁ ମରିଗଲେ ମୋ ପରିବାର ବଞ୍ଚିବେନି, ଏଇଟା ଭୁଲ ଚିନ୍ତାଧାରା। ତେଣୁ ଏଇ ମଞ୍ଜୁଯଶା ମୁନିକୁ ଜ୍ଞାନ ଦେଲା ଏବଂ ମୁନିକୁ ତ୍ୟାଗ କରିକି ପଳେଇଲା। ପଳେଇଲା ପରେ ମୁନି କ୍ରୋଧାନ୍ୱିତ ହେଲେ। କ୍ରୋଧାନ୍ୱିତ ହେଇକି ଅଭିଶାପ ଦେଲେ, ତୁ ଗୋଟେ ପିଶାଚୀ ହେଇଯା। ଆଉ ମୁନିଙ୍କର ତ ସବୁ ତପଶକ୍ତି ନଷ୍ଟ ହେଇଯାଇଛି, ଆଉ ତାଙ୍କର କିଛି ପାୱାର ନାହିଁ। ତେଣୁ ଉଭୟ ଇତର ଯୋନିକି ଗଲେ। ତେଣୁ ଏଇ କାମ ବାସନା ଭୋଗ ଏସବୁ ଜୀବକୁ ନର୍କ ଆଡ଼କୁ ନିଏ। ସଂଯମ କ'ଣ କରେ? ଆମକୁ ଉର୍ଦ୍ଧ୍ୱଗତି କରାଏ, ଭଗବତାଭିମୁଖୀ କରାଏ। ତେଣୁ ଆମେ ଯଦି ନିଜର ଜୁହା ମନ ଇନ୍ଦ୍ରିୟକୁ ସଂଯମ କରିବା, ଭଗବାନଙ୍କ ପାଖକୁ ଯାଇପାରିବା। କିନ୍ତୁ ଯେତେ ଭୋଗ କରିବା, ଆମେ ନର୍କାଭିମୁଖୀ ହେବା। ତେଣୁ ଏଇ ମୁନିଙ୍କର ଅବସ୍ଥା ଦେଖନ୍ତୁ ଏଇଭଳିଆ। ଆଉ ଆମ କଥା କ'ଣ କହିବା ଆଜ୍ଞା? ଅପ୍ସରାଙ୍କର କଥା ଏଇଭଳିଆ। ତେଣୁ ଭୋଗ କଲେ, ଭୋଗଲା ପରେ ଏ ଅଭିଶାପରେ ଭୟଭୀତ ହୋଇ କ'ଣ କଲେ? ଏଇ ମେଧାବୀ ମୁନି ତାଙ୍କର ପିତାଙ୍କ ନିକଟକୁ ଗଲେ। ପିତା, ମୁଁ ଏମିତି ଭୁଲ କରିଦେଇଛି, କ'ଣ କରିବି? ତାଙ୍କର ପିତା ଚ୍ୟବନ ମୁନି କହିଲେ, ତୁମେ ଏଇ ପାପମୋଚନୀ ଏକାଦଶୀ କର, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ତେଣୁ ସେ ଅପ୍ସରା ବି ଏକାଦଶୀ ବ୍ରତ କଲା, ଏଇ ମୁନି ମେଧାବୀ ମୁନି ବି ବ୍ରତ କଲେ। ତେଣୁ ଏଠି ମାନ୍ଧାତାକୁ ଲୋମଶ ମୁନି କହିଲେ, ଏଇଭଳି ଉଭୟ ବ୍ରତ କରିବା ଦ୍ୱାରା ମୁନି ତାଙ୍କର ତପଶକ୍ତି ଫେରି ପାଇଲେ, ଅପ୍ସରା ତାର ଦିବ୍ୟ ଶରୀର ପ୍ରାପ୍ତ ହୋଇ ସ୍ୱର୍ଗକୁ ଗମନ କଲା। ଆଉ ଆପଣମାନେ ଆମେମାନେ କ'ଣ ପାଇବା ଏଇ କଥା ଶୁଣିକି? ଯିଏ ଏଇ କଥା କହେ, ଯିଏ ଏଇ କଥା ଶୁଣେ, ତାକୁ ସହସ୍ର ଗୋଦାନର ଫଳ ମିଳେ। କ'ଣ ମିଳେ? 1000 ଗାଈ ଦାନ କଲେ ଯେତିକି ପୁଣ୍ୟ ମିଳେ, ଆପଣମାନଙ୍କୁ ଆଜି ସେତିକି ପୁଣ୍ୟ ମିଳିଲା। ଆଉ ଯିଏ ଏଇ ବ୍ରତ ପାଳନ କରିବ କ'ଣ ହେବ ନା, ସେ ଯଦି ବ୍ରାହ୍ମଣକୁ ମାରିଛି ତାହେଲେ ତାର ଏଇ ପାପ ନଷ୍ଟ ହେଇଯିବ। ପରସ୍ତ୍ରୀ ଗମନ କରିଛି, ତାର ଏଇ ପାପ ନଷ୍ଟ ହେଇଯିବ। ଆଉ ଯିଏ ସୁବର୍ଣ୍ଣ ଚୋରି କରିଛି ତାର ବି ଏଇ ପାପ ନଷ୍ଟ ହେଇଯିବ। ଏବଂ ଯାହାର କିଛି ପୂର୍ବଜନ୍ମ କିଛି ପାପ କରିନି, ପୂର୍ବଜନ୍ମରେ କିଛି ପାପ ରହିଛି ନା, ପୂର୍ବଜନ୍ମରେ ପାପ ରହିଥିବାରୁ ଆମେ ଏଇ ଭୌତିକ ଜଗତକୁ ଆସିଛେ। କାରଣ ଏଇ ଭୌତିକ ଜଗତ ଦୁଃଖାଳୟ, ଏଠି ସୁଖ ନାହିଁ, ଏଟା ଜେଲ୍।
ଯେଉଁମାନେ ଭଗବାନଙ୍କୁ ମାନନ୍ତିନି, ଭଗବାନଙ୍କ ଶକ୍ତିକୁ ଅପବ୍ୟବହାର କରନ୍ତି, ସେମାନେ ଜେଲକୁ ଆସନ୍ତି, ଏଇ ଭୌତିକ ଜଗତକୁ ଆସନ୍ତି। ଦେଖୁନା, ସବୁ ଦୁଃଖ ନୁହଁ, ପ୍ରତ୍ୟେକ କାର୍ଯ୍ୟରେ ମୂଳରେ ଆମକୁ ଦୁଃଖ ମିଳୁଛି। ତେଣୁ ଯିଏ ବୁଦ୍ଧିମାନ ସେ କ'ଣ କରେ? ମହାମନ୍ତ୍ର ଜପ କରେ ଓ ଏକାଦଶୀ ବ୍ରତ ପାଳନ କରେ। ଯିଏ ଚାହୁଁଛନ୍ତି ଏକାଦଶୀ ବ୍ରତ ବିଷୟରେ ଜାଣିବା ପାଇଁ, ଆଜି ତ ଷ୍ଟଲ୍ ବନ୍ଦ ହେଇଗଲାଣି, ଆସିବେ, ଏକାଦଶୀ ବ୍ରତ ବହି ନେଇ ଅଧ୍ୟୟନ କରିବେ, ତାର ମହିମା ଜାଣିପାରିବେ। ଆମର ପ୍ରତ୍ୟେକ ଜିନିଷ ପବିତ୍ର ଜିନିଷ। କୁହନ୍ତୁ କେତେ ପବିତ୍ର ତିଥି ଆଜି। ଆମେ ଯଦି ଉପବାସ କରିବା, ଭଗବାନଙ୍କର ଚିନ୍ତନ ଭଜନ କୀର୍ତ୍ତନ କରିବା, ତାହେଲେ କେତେ ଫଳ ମିଳିବ। ଆପଣମାନେ ଆଜି ଭାଗ୍ୟବାନ ସମସ୍ତେ। ଆଜି ଯିଏ ଆସି ଏଠି ଉପସ୍ଥିତ ହେଇଛନ୍ତି, ତାଙ୍କର ଆଉ କିଛି ପାପ ନାହିଁ। ଯଦି ରହିଯାଇଛି କେମିତି ଯିବ କହିଲେ? ଥରେ ମୋ ସାଙ୍ଗରେ ହାତ ଟେକନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ର ଜପ କରିବା ଦ୍ୱାରା ସବୁ ପାପ ପଳେଇବ। ଆପଣମାନେ ଚାହୁଁଛନ୍ତି ପାପ ଯିବା ପାଇଁ? ହଁ, ପାପ ଯିବ ଏଇ ମନ୍ତ୍ର କଲେ, କିନ୍ତୁ ହାତୀ ଭଳିଆ କଲେ ହେବନି। ହାତୀ କ'ଣ କରେ ଜାଣିଛନ୍ତି? ବଢ଼ିଆ କରି ଯାଇକି ନଦୀରେ ଗାଧାଏ, ତାପରେ ଶୁଖିଲାକୁ ଆସିବ, ପୁଣି ଶୁଣ୍ଢରେ ବାଲି ନେଇକି ଦେହ ଯାକ ପକାଏ। ଆମେ ଶୁଣିଲେ ଏ କଥା, ପୁଣି ଯାଇ କ'ଣ କରିବା? ଘରେ ଯାଇକି ସେସବୁ କାମ କରିବା, ପାପ କରିବା, ବାଲି ପକାଇବା ଦେହରେ, ତାହେଲେ ହେବନି। ଆମେ ସବୁବେଳେ ମହାମନ୍ତ୍ର କରିବା। ଯଦି କାହାର କିଛି ପ୍ରଶ୍ନ ଅଛି, ଆମେ ବାହାରକୁ ଯିବା, କାରଣ ମନ୍ଦିର ମାର୍ଜନା ହେବ, ଡେରି ହେବ, ପଚାରି ପାରିବେ। ଏବଂ ଆଜିର ଏଇ ଭଗବତ ଗୀତା କ୍ଲାସ୍କୁ ଆମେ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ଚରଣରେ ସମର୍ପଣ କରୁଛେ। ଏବଂ ଯଦି କିଛି ମୋ କଥାରେ କାହାକୁ କିଛି ଦୁଃଖ ଲାଗିଥାଏ, କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ସାଧୁ ଦୃଷ୍ଟିରେ କ୍ଷମା କରିବେ ଏବଂ ଆଶୀର୍ବାଦ କରିବେ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତବୃନ୍ଦ କି ଜୟ, ପାପମୋଚନୀ ଏକାଦଶୀ କି, ନିତାଇ ଗୌର ପ୍ରେମାନନ୍ଦେ।